କି ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ ଠାକୁରଙ୍କୁ ପୂଜା କରିବାକୁ ଯାଆନ୍ତି, ତା ପୂର୍ବରୁ ସେ କୁହନ୍ତି ପେଟେ ଖାଇକି ସେ ଆସନ୍ତି, କାହିଁକିନା ତାଙ୍କର କୌଣସି ଲାଳସା ନଥିବ ସେ ଭୋଗ ପ୍ରତି, ତେଣୁ ସେ ଠାକୁରଙ୍କୁ ସମର୍ପି ପାରିବେ। ଆମ ଓଡ଼ିଶାରେ ଆମିଷ ମାଛଟାକୁ ଭୋଗ ହିସାବରେ ଦେଖାହେଇଛି। ଦୁର୍ଗା ପୂଜାରେ, ଅଷ୍ଟମୀରେ ଆମ ଘରେ ଭୋଗ ହୁଏ ମାଛ। ତେଣୁ ମୁଁ ଯଦି ଗିଲ୍ଟରେ ଖାଇବି, ଗୋଟେ ଭୋଗକୁ ଗ୍ରହଣ କରିବି ମୋ ମନରେ ଗିଲ୍ଟ ରଖିକି, ତାହେଲେ ସେଇଟା ସେ ଠାକୁରଙ୍କୁ ବି ଅପମାନ, ସେଇଟା ମୋ ଖାଦ୍ୟକୁ ବି ଅପମାନ, ସେଇଟା ମୋ ନିଜ ବ୍ରହ୍ମକୁ ବି ଅପମାନ।
ହ୍ୟାଲୋ, ହାଇ ଏଭ୍ରିବଡି। ମୋ ସହିତ ଅଛନ୍ତି the most talented influencer on Instagram। ଓଡ଼ିଶାରେ ଯେତେବେଳେ ରୋଷେଇ, ଡାନ୍ସ, ତା ସହିତ ଇଣ୍ଟେରିୟର ଆଉ ବାକି ସବୁର କଥା ଆସେ, ସେତେବେଳେ ବିଶ୍ୱଜିତ, ଯିଏକି ଏବେ ସମସ୍ତଙ୍କ ଫେଭରେଟ୍ ହେବାରେ ଲାଗିଛନ୍ତି, ବିଶ୍ୱଜିତ ଦାସ।
Thank you, thank you so much ଏତେ ଭଲ ଆପ୍ରିସିଏସନ୍ ପାଇଁ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ସବୁ ଚାଲିଛି ଲାଇଫ୍ରେ।
ବିଶ୍ୱଜିତ, ଯେତେବେଳେ ମାନେ କେହି ବି ତମର ରିଲ୍ସ ଦେଖନ୍ତି, ଦି ତିନିଟା ଜିନିଷ ପ୍ରଥମ ମନକୁ ଷ୍ଟ୍ରାଇକ୍ କରେ: ତମର ସଙ୍ଗ ସିଲେକ୍ସନ୍, ତମର ମାନେ ଗେଟଅପ୍ ସିଲେକ୍ସନ୍ ଆଣ୍ଡ ତମ ହେୟାର ଷ୍ଟାଇଲ୍। ମାନେ କ'ଣ କହିବ?
I think ବହୁତ କଲଚର ଟୁ ଇନ୍ସପାୟର୍ଡ। ଯେମିତି ଆଜି ଆପଣ ଦେଖୁଛନ୍ତି, ମୁଁ ଗୋଟେ ଓଡ଼ିଆ ଶାଢ଼ୀ ପିନ୍ଧିଛି ଧୋତି ଷ୍ଟାଇଲରେ, and this is also very Odia kurta. ତ even the shawl is very Odia, Konark ଚକ୍ର ହେଇଛି ସେଥିରେ, ତ very rooted to Odia.
ଆଉ ଗୋଟେ ଆଦିବାସୀ କଲଚର ଆଙ୍ଗୁଠିରେ ବି ପିନ୍ଧୁଛ, ବେଳେ ବେଳେ କାନରେ ଲଗେଇଥାଅ।
ୟେସ୍। Yes, I mean, I think କି ଆମେ ସବୁବେଳେ ନା ପୁରୁଷମାନେ ବି ବହୁତ ସଜେଇ ହେଉଥିଲେ ଆଗରୁ। ରାଜାମାନେ କୁଣ୍ଡଳ ଲଗାଉଥିଲେ, ଗହଣା ଲଗାଉଥିଲେ। ଧୀରେ ଧୀରେ ପୁଅମାନେ ଗହଣା ଲଗାଇବା ବନ୍ଦ କରିଦେଇଛନ୍ତି ଆଣ୍ଡ ସେଇ କଲଚରଟା ବାପସ ଆସିବା ଦରକାର। So I think I am just doing
ଯେତିକି ମନେ ଅଛି, ଯେତେବେଳେ ଅଶୋକା ମୁଭି ସୁଟ୍ ହେଉଥିଲା, ଶାହରୁଖ ଖାନ, ମୁଁ ସେତେବେଳେ ସ୍କୁଲରେ ଥିଲି ଆକ୍ଚୁଆଲି, ତ ସେତେବେଳେ ଶାହରୁଖ ଖାନ ଆସିଥିଲେ, ତ ସେତେବେଳେ ବହୁତ ସାରା ଅର୍ଣ୍ଣାମେଣ୍ଟସ୍ ଯେଉଁଟା ଥିଲା ବହୁତ ପପୁଲାର ହେଇଥିଲା ଆଣ୍ଡ ଟିକେ ଟିକେ ପିନ୍ଧିବା ଷ୍ଟାର୍ଟ ହେଇଥିଲା। ଆଣ୍ଡ ତାପରେ ଧୀରେ ଧୀରେ ପିଲା ପୁଅମାନେ ନୋଳି ଲଗେଇବା ଷ୍ଟାର୍ଟ କରିଥିଲେ ଏବଂ ଯେତେବେଳେ ଟ୍ରାଇବାଲ୍ ଷ୍ଟାଇଲ୍ର ଇଏ ଆସୁଥିଲା, ନାକରେ ବି ବହୁତ ସାରା ପିକ୍ଚର ଆସିଥିଲା, ଯେଉଁଟା ନାକରେ ଏଇଠି ନୋଥ ଟାଇପ୍ର ଲଗାଉଥିଲେ। ତ ଯୋଉ ସୋ ଏଇ ଯେଉଁ ଜିନିଷ ଗୁଡ଼ାକ ରହିଲା ଓଡ଼ିଶାର, ଯେଉଁ କହନ୍ତି ଟ୍ରାଇବାଲ୍ କଲଚର, ଆଉ ଆମର ବି ବହୁତ ସାରା ଟ୍ରାଇବାଲ୍ ଜନଜାତି ଅଛନ୍ତି ଯେଉଁମାନେ ବି ନାକରେ ଲଗାନ୍ତି। ବଟ୍ ଏ ସବୁ କନସେପ୍ଟ ଗୁଡ଼ାକ ତମର ଯେଉଁ କହନ୍ତି ରୋଷେଇର ଭିଡ଼ିଓ, ତା ସହିତ ନାଚ ଗୀତର ଆଣିବାର କନସେପ୍ଟ ପଛର କାରଣଟା କ'ଣ?
ରୋଷେଇଟା ଆମର ଗୋଟେ ପ୍ରାଧାନ୍ୟ ଜିନିଷ ଓଡ଼ିଶାର। ମାନେ ଆମର ଯେହେତୁ ଜଗନ୍ନାଥଙ୍କ କଲଚର, ମହାପ୍ରଭୁଙ୍କ କଲଚରରେ ଖାଇବାଟା ଗୋଟେ ବହୁତ ବଡ଼ ସେଲିବ୍ରେସନ୍। ଆମର ଖାଇବାକୁ ନେଇକି ପୂଜା ସବୁ ଅଛି। ଦ୍ୱିତୀୟା ଘାଣ୍ଟ, ମାନେ ସେ ଦିନଟା ଘାଣ୍ଟ ପାଇଁ ହିଁ ତିଆରି ହେଇଛି, ରାଇଟ୍? କାଞ୍ଜି ଅଁଳା ନବମୀ, ମାନେ କାଞ୍ଜି ସେଦିନ ହବ, ପୂଜା ହବ। ତେଣୁ ପୁରା ଖାଦ୍ୟକୁ ନେଇକି ଆମେ ମାନେ ବହୁତ ହି ଏକ୍ସାଇଟେଡ୍ ଲୋକ। ତ ମୋତେ ଖାଇବା ବନେଇବା ବହୁତ ଭଲ ଲାଗୁଥିଲା। ତ ମୋତେ ଲାଗିଲା କି ନା କି ଇଟ୍ is time କି ମୁଁ ମୋ କଲଚରକୁ ପୁରା ଗୋଟେ ସାଙ୍ଗରେ ନେଇକି ଗୋଟେ ପ୍ରମୋସନ୍ କରେଇବି।
ଆଉ ଆଜି ଆମକୁ କ'ଣ ଖୁଆଉଛ? We are so hungry.
So ମୁଁ ଭାବିଲି କି ଗୋଟେ ବରା ଗୋଟେ ହଉ ସକାଳୁ ସକାଳୁ। ସୋ I thought that ଆମର ଏଇଟା ଗୋଟେ ଛୋଟ କିଚେନ୍ ଗାର୍ଡେନ୍ ଆଣ୍ଡ ଏଇଠି ମୋର ପୁଦିନା ହେରିକା ହେଇଛି।
ଆଣ୍ଡ ଏଇଠି ଆପଣ ଯଦି ବିଶ୍ୱଜିତଙ୍କ ରେଗୁଲାରଲି ଆପଣ ଇନଷ୍ଟା କିମ୍ବା ଫେସବୁକ୍ କିମ୍ବା ଆପଣ ଯଦି ଦେଖୁଥିବେ ଭିଡ଼ିଓସ୍, ଏଇଠୁ କିଛି ନା କିଛି ସେ ତୋଳନ୍ତି। I think ଶାଗ ଫାଗ ଗଛ ଟିକେ ଇଏ କମି
ଏଇଠି ଶାଗ ଆଉ ବାବା ଟିକେ ଏଇଠି କରନ୍ତି। ସେପଟେ ବାଇଗଣ, ପଛପଟେ ଟମାଟୋ, ଏଇଭଳି ଜିନିଷ ସବୁ ଲାଗି ୟେସ୍, ଏଇଠି ପୁଦିନା ଲାଗିଛି।
ଦେଖେଇଦବ, ଏଇଠି ତ ପୁଦିନା ଲାଗିଛି। ଚଟନି ବନେଇବା ଏଇଠୁ।
ଆପଣ ଦେଖିବେ ଯଦି, ଏଇଠି ଟମାଟୋଜ ଲାଗିଛି ବହୁତ ସାରା। ଏବେ ଜଷ୍ଟ କଞ୍ଚା ଅଛି, ଏଇଟା ଧୀରେ ଧୀରେ ହବ। ସେପଟେ ଟମାଟୋଜ ଆଣ୍ଡ ଏଇଠି ବାଇଗଣ ଯଦି ଦେଖିବେ।
ଏଇ ଦେଖନ୍ତୁ, ବଢିଆ। ଏଇଟା କ'ଣ ଆମର ଯୋଉ ଭଲ ବାଇଗଣ ରହିଛି। ଏଇଟା ଯୋଉ ଆମର ପଥର ମୁଣ୍ଡି ବାଇଗଣ ନା?
ନାଇଁ, ନର୍ମାଲ ବାଇଗଣ, କଳା ବାଇଗଣଟା। ସୋ ଏଇଠି ଗ୍ରୀନ୍ ବାଇଗଣ ହେଇନି ଏବେ, ବଟ୍ ୟା, ଏଇଭଳି ଚାଲିଛି। ସୋରିଷ ଶାଗ ଟିକେ ହୁଏ ସେଇଠି, ସୋରିଷ ଫୁଲ ଏବେ ହେଇଗଲାଣି, ତ ଏଇଭଳିଆ ଚାଲିଛି।
ଚାଲନ୍ତୁ, ଆମେ ବର୍ତ୍ତମାନ କଥା ହେବା, ତା ସହିତ ଖାଇବା ପ୍ରସ୍ତୁତି ବି କରିବା। ତ ବିଶ୍ୱଜିତ, ଏଇ ଯୋଉ ଆମର ଯୋଉ ଚଟନି ବଟନି କ'ଣ କେମିତି ବନଉଛ ଆଜି ଇଏ ପୁଦିନାରେ?
ଆକ୍ଚୁଆଲି ମୁଁ ପୁଦିନା ବରା ବନଉଛି ତମ ପାଇଁ। ପୁଦିନା ବରା ସାଙ୍ଗରେ ଟମାଟୋ ଚଟନି ଗୋଟେ।
ମତେ ଲାଗିଲା ଆମେ ବରା ସହିତ
No, that is the interesting part.
Okay.
So let me pick some fresh mint leaves. ତ ଏଇଟା ବହୁତ ହି aromatic. If you can smell, it's so nice.
ତାପରେ ବି ଯେତେବେଳେ ତମେ ସ୍ମେଲ୍ କର, ତମେ ଖାଅ, ତମର ସେ ଯୋଉ ଏକ୍ସପ୍ରେସନ୍ସ ଗୁଡ଼ାକ ଆସେ ବହୁତ ଅଲଗା।
It's very natural. ଆମ ଖାଇବା ଏତେ ଟେଷ୍ଟି, ମୁଁ କ'ଣ କରିବି? Expressions are very natural.
ବହୁତ।
ବହୁତ ସମୟରେ ମାନେ ତମର ଯେତିକି ସବୁ ଭିଡ଼ିଓସ୍ ଆମେ ଦେଖିଛୁ, ତମର ଯେତିକି ଭ୍ୟୁଅର୍ସ ଅଛନ୍ତି, ତମର ଡ୍ରେସିଂ ସେନ୍ସ ଆଉ ତମ ଖାଇବା ଷ୍ଟାଇଲ୍ ବନେଇବା, ତାପରେ ଓଡ଼ିଆ ଭିତର ପ୍ରକୃତ ଓଡ଼ିଆ ଖାଦ୍ୟ ଯେଉଁ ଥୁଅ ତମେ, ତାକୁ ବହୁତ ପ୍ରଶଂସା କରନ୍ତି। ଆଣ୍ଡ ତା ସହିତ ସମସ୍ତଙ୍କର ସେ ଗୋଟେ କ୍ୱେଶ୍ଚନ୍, ଗୋଟେ ପୁରୁଷ ହେଇକି ଶାଢ଼ୀ କେମିତି ସେ ଏତେ ସୁନ୍ଦର ପିନ୍ଧି ପାରୁଛି?
ଧୋତି ପିନ୍ଧିବା ତ ଆମ କଲଚରରେ ସବୁବେଳେ ଥିଲା, ତେଣୁ ମୋତେ ବେଶୀ କମ୍ଫର୍ଟ ଲାଗେ। It's very airy and very nice to wear dhotis, ତ ମୋତେ ଭଲ ଲାଗେ। ଆଣ୍ଡ ଛୋଟବେଳୁ କ'ଣ ହେଉଥିଲା ନା, ଯେତେବେଳେ ବି କିଛି ପୂଜା ପର୍ବ ହେଉଥିଲା, ବୋଉ ତା ଶାଢ଼ୀଟା ଦେଇକି କହୁଥିଲା କି ଏଇଟା ପିନ୍ଧିଦେ ଆଜି ଆଣ୍ଡ ତାହେଲେ ଆମେ ପୂଜା କରିବାକୁ ଯିବା। ତ ମୁଁ ସବୁ ସେ ଶାଢ଼ୀ ଗୁଡ଼ାକୁ ଧୋତି ଭଳିଆ ହିଁ ପିନ୍ଧୁଥିଲୁ ଛୋଟବେଳୁ। ସୋ ସେଇଟା ଗୋଟେ ଅଭ୍ୟାସ ହିଁ ଅଛି, ଏମିତି କିଛି ଲାଗେନି କି ମୁଁ ଏକ୍ସଟ୍ରା କିଛି କରୁଛି। ତ ଲୋକମାନେ ଭାବନ୍ତି କ'ଣ, ଗୋଟେ ଚାରି ହାତର ଆମେ ଧୋତି ହେଉଛି, ଆଠ ହାତରେ ଶାଢ଼ୀ ହେଉଛି, ଆମେ ସେଇ ଚାରି ହାତ ମେଣ୍ଟାଲିଟିରେ ସେମାନେ ଫିକ୍ସ ହେଇଯାଆନ୍ତି। ସେ ତାଙ୍କୁ ଲାଗେ କି ଏଇଟା ଗୋଟେ ଭଲ ଜିନିଷ ନୁହେଁ। କିଛି ଜଣଙ୍କୁ ଲାଗେ, କିଛି ଜଣ ବହୁତ ଭଲ ଲାଗେ। ସୋ I focus on ଯେଉଁମାନଙ୍କୁ ବହୁତ ଭଲ ଲାଗେ।
ଗୋଟେ ପଳେଇ ଆସେନି କି ଗୋଟେ ସାହସ ହୁଏନି ଗୋଟେ ପୁଅ ପିଲାଟେ କି ହଁ ଚାଲ, ଆମର ଯେତିକି ପ୍ରକାର ଅଛି ନର୍ମାଲ, ମାନେ ହ୍ୱାଇଟ୍ କଲର୍ କି ଘିଅ କଲର୍ର ଧୋତି ହେଲା, ସେଇ ଗୋଟେ ଯୋଡ଼େ କଲର୍ ହିଁ ଥାଏ, ତ ତାକୁ ପିନ୍ଧଉ, ନହେଲେ ଅତି ବେଶୀରେ ହେଲେ ଟିକେ ଯଦି ସାଉଥ୍ ଷ୍ଟାଇଲ୍ ମାରିବାର ଅଛି, ବ୍ଲାକ୍ କଲର୍ର ପିନ୍ଧିବ ସେ। କିନ୍ତୁ ଶାଢ଼ୀଟାକୁ ପିନ୍ଧିକି ଇଏ କରିକି ପୁଣି ମାର୍କେଟରେ ପଳେଇ ଆସିବା।
ଏତେ ବଢ଼ିଆ ହ୍ୟାଣ୍ଡଲୁମ୍ ଅଛି, ରାଇଟ୍? ନୂଆ ପାଟଣାଠୁ ଆରମ୍ଭ କରିକି ସବୁ ଜାଗାର ଗୋଟେ ଗୋଟେ ନୂଆ ନୂଆ ବଢ଼ିଆ ସମ୍ବଲପୁରୀ, ସେପଟେ ବମକେଇ, ସବୁ ଜାଗାର ହ୍ୟାଣ୍ଡଲୁମ୍ସ ଅଛି ବହୁତ ସୁନ୍ଦର। ସବୁ ଜାଗାର ହ୍ୟାଣ୍ଡଲୁମ୍ସର କାହିଁକି ପୁଅମାନଙ୍କ ପାଇଁ ଡ୍ରେସ୍ ନାହିଁ? ଆମକୁ ବି ତ ସେ ହ୍ୟାଣ୍ଡଲୁମ୍ର ସୁନ୍ଦରତାଟାକୁ ପାଇବାର ଅଧିକାର ଅଛି ସବୁ।
ମେ ବି ଫ୍ୟାସନ୍ ଯେଉଁମାନେ ଡିଜାଇନର ଅଛନ୍ତି, ସେମାନେ ପୁରୁଷମାନଙ୍କ ପାଇଁ ଏତେ ବନେଇ ନାହାନ୍ତି କି ନର୍ମାଲ ଆମେ ଯଦି ଦେଖିବା ଆମର ଯେଉଁ ରହିଛି ହଁ।
ପୁରୁଷମାନେ ଇଣ୍ଟରେଷ୍ଟ ନେଇଥିଲେ ପୁରୁଷମାନଙ୍କ ପାଇଁ ବନେଇଥାନ୍ତେ।
ପୁରୁଷମାନଙ୍କର କ'ଣ ସାଙ୍ଗେ ସାଙ୍ଗେ ଡ୍ରେସ୍ ଗଳେଇଲେ ଚାଲିଲେ, କିନ୍ତୁ ଲେଡ଼ିସ୍ ମାନେ ତାଙ୍କର ଶାଢ଼ୀ ପିନ୍ଧିବେ, ଇଏ କରିବେ। ଯେମିତିକି ଆମର ଯେଉଁ ପାଟ ଅଛି କିମ୍ବା ଆମର ସମ୍ବଲପୁରୀ ଶାଢ଼ୀ ସବୁ ଅଛି, ସେଟା କ'ଣ ମାନେ ନାରୀମାନଙ୍କୁ ଆଖି ଆଗରେ ରଖିକି ବେଶୀ ଅଧିକାଂଶ ଶାଢ଼ୀ ସବୁ ବୁଣା ହୁଏ। କିନ୍ତୁ ଆମର କ'ଣ ସର୍ଟ ହେଇଗଲା, ଏମିତି କହିବେନି ଯେ ସର୍ଟ ହେଇଗଲା।
ନାହାନ୍ତି, ଇଣ୍ଟରେଷ୍ଟେଡ୍ ନାହାନ୍ତି। ଯଦି ଆମେ ଇଣ୍ଟରେଷ୍ଟେଡ୍ ହବା, ତାହେଲେ ପ୍ରବାବଲି ଆମେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମ ପାଇଁ ତିଆରି ହେବ। Market is all about demand. ଯଦି ଡିମାଣ୍ଡ ନାହିଁ ଗୋଟେ ଜିନିଷର, ସେମାନେ ତିଆରି କାହିଁକି କରିବେ? କାହା ପାଇଁ ତିଆରି କରିବେ?
ଡେଫିନେଟଲି। ମୋତେ I think କି ତମେ ଏଇ ଜିନିଷଟା ଯେବେଠୁ ପ୍ରମୋଟ୍ କଲଣି, କିଛି fashion designer should come and ବିଶ୍ୱଜିତକୁ show stopper କରିବା ଉଚିତ। ଆଣ୍ଡ ତା ସହିତ ଆମକୁ ବି ଦେଖିବା ଉଚିତ ଯେ ପୁରୁଷମାନେ ବି ଏମିତି କିଛି ଅଲଗା ପିନ୍ଧି ପାରନ୍ତି।
ଡେଫିନେଟଲି, I think. And ଖାଲି ସେତିକି ନୁହେଁ, ମୋ ହିସାବରେ ତ ଏବେ ବହୁତ ଜଣ ତିଆରି ବି କରୁଛନ୍ତି। ରିସେଣ୍ଟଲି ଦୁଇ ତିନି ଜଣ ବ୍ରାଣ୍ଡସରେ ମୋତେ ତିଆରି କରିକି କୁର୍ତ୍ତାଜ ଆଣ୍ଡ ଶାଢ଼ୀଜ୍ ଡିଜାଇନ୍ କରିକି ଦେଉଛନ୍ତି, ପେଣ୍ଟେଡ୍ ଶାଢ଼ୀଜ୍ ଡିଜାଇନ୍ କରିକି ଦେଉଛନ୍ତି କି ଆପଣମାନେ ଏଇଟା ପିନ୍ଧନ୍ତୁ ଆଣ୍ଡ ପ୍ରମୋଟ୍ କରନ୍ତୁ, ସୋ that ଅନ୍ୟ ଲୋକମାନେ ବି ପିନ୍ଧିପାରିବେ। So it's a very proud thing to wear.
Definitely.
ମାନେ ମୁଁ ଭଲ ଦେଖାଉନି?
Amazing, amazing, amazing.
Show ଯିବା ଆମେ?
ଯିବା, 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 ଚାଲନ୍ତୁ, ଚାଲନ୍ତୁ। ଘର ତାକୁ କୁହନ୍ତି ଯେଉଁଠି ବାରମ୍ବାର ଫେରିବାକୁ ଇଚ୍ଛା ହୁଏ। ଆଉ ଘର ଯଦି ସୁନ୍ଦର ଅଛି, ତାହେଲେ ବେଳେବେଳେ ବାହାରକୁ ଯିବାକୁ ବି ଇଚ୍ଛା ହୁଏନି। ବିଶ୍ୱଜିତଙ୍କ ଘର କ'ଣ କହିବି, ବହୁତ ସୁନ୍ଦର।
Thank you so much. ଘରଟି ତ ବହୁତ ସୁନ୍ଦର ଅଲସୋ because ମୋର ଗୋଟେ ସଂସ୍ଥା ଅଛି, ବନଲତା କ୍ରିଏଟିଭ୍ସ। ତ ସେଇଠି that is a community. ତ ସେ କମ୍ୟୁନିଟିରେ ବହୁତ ସାରା ଲୋକ ଅଛନ୍ତି, ତ ସେମାନେ ବହୁତ ସାରା ଗିଫ୍ଟସ୍ ଦିଅନ୍ତି। କ୍ରିଏଟିଭ୍ ଜିନିଷ ଆମେ ଏଠି କରୁ, ବହୁତ ସାରା ୱାର୍କସପ୍ସ କରୁ, ତ ସେଇଥିରୁ ବି ବହୁତ ସାରା ପ୍ରଡ଼କ୍ଟସ୍ ବାହାରେ। ସେଇ ସବୁ ଛୋଟ ଛୋଟ ଜିନିଷ ମିଶିକି ଘରଟି ସୁନ୍ଦର ହେଇଯାଇଛି। So thanks to
ସକାଳୁ ଆପଣ ଜଷ୍ଟ ଇମାଜିନ୍ କରନ୍ତୁ, ସକାଳୁ ଠିଆ ହେଇଛନ୍ତି, ଏଠୁ ସୂର୍ଯ୍ୟଙ୍କର କିରଣ ଆସୁଛି ଏଣ୍ଡ ବଢ଼ିଆ ଡୋର୍ସ ଲାଗିଛି, ଏପଟେ ଛୋଟିଆ ଗାର୍ଡେନ୍ ଅଛନ୍ତି। ଚାଲନ୍ତୁ ବିଶ୍ୱଜିତ, ଦେଖିବେ। ଆଉ ଏଠି ବହୁତ ସାରା ରୋଷେଇବାସ ବି କରନ୍ତି।
This is my favourite Monstera. I love Monstera. ଏ ଗଛଟା ମୁଁ ଚୋରି କରିକି ଆଣିଥିଲି ଗୋଟେ ଜାଗାରୁ, ତାକୁ ଲଗେଇକି it has grown now very nice. ତ ବହୁତ ସାରା ଗଛ ତ ମୁଁ ଚୋରି କରେ। ମୁଁ ଗଛ ଚୋରି କରିବାରେ ଏକ୍ସପର୍ଟ। ମୁଁ ସବୁ ଜାଗାରେ ଯାଇକି ଏମିତି ଛୋଟ ଛୋଟ ଗଛ ଚୋରି କରିକି ଆଣେ।
ଲାଗେନି ଯେ ସକାଳୁ ମାଉସୀ ଆଣ୍ଟି ମାନେ ବୁଲନ୍ତି ଫୁଲ ଚୋରି କରିବା ପାଇଁ?
ମୁଁ ଗଛ ଚୋର, ତ ବି କେୟାରଫୁଲ୍।
କେବେ ଏମିତି ହେଇନି ଗଛ ଚୋରି କରି ପଳେଇଥିବ, ଲୋକର ମନ ଦୁଃଖ ହେଇଥିବ, ପରେ କହିଥିବ କି ନାଇଁ?
ନା, ମୁଁ ଆକ୍ଚୁଆଲି ଗଛ ଚୋରି କରେନି। ମୁଁ ଗଛର ଛୋଟ ଡାଳ ଚୋରି କରେ, ତାପରେ ତାକୁ ପ୍ରପଗେଟ୍ କରେ, ଆଣିକି ତାକୁ ଲଗେଇକି ତାପରେ ତା ଦେହରୁ ନୂଆ ଗଛ ତିଆରି କରେ।
ମୋର ବି ମନେ ଅଛି, ମୋ ବୋଉ ଯେତେବେଳେ ଯାଏ, ଦେଖିବ କାହା ବାଡ଼ିରେ ଭଲ ଗୋଲାପ ଫୁଲ ଅଛି କି ଅଛି, ସେ କହେ ତମର ଗୋଟେ ଡାଳଟେ ଦିଅନ୍ତିନି, ଆମେ ଲଗାନ୍ତୁ। ସେ ସେଠୁ କାଟିକି ଡାଳ।
ସେଇଟା ହିଁ ଆମ କଲଚର, ନେବରହୁଡ୍ କଲଚର। ଆମେ ପଡ଼ିଶା ଘର ସହିତ ଏମିତି ହିଁ ଚଳୁଥିଲୁ ଆଗରୁ। ଯୁଆଡ଼େ ଯାଉଥିଲୁ, ସେଇଠୁ ଗୋଟେ ଡାଳ ଆଣୁଥିଲୁ, ତାକୁ ନିଜ ଘରେ ଲଗାଉଥିଲୁ। ସୋ ମୁଁ ସେଇଟାକୁ ଟିକେ ପ୍ରୋ ୱେରେ ନେଉଛି ଆଉ।
ଆଉ ବାକି ବହୁତ ସୁନ୍ଦର ଅଛି ଏଠି ବସିବା ପାଇଁ ଏମିତି।
ୟୋଗା କରେ ସକାଳୁ।
ୟୋଗା ଇନଷ୍ଟ୍ରକ୍ଟର ବି ତମେ ଅଛ?
ୟେସ୍।
ଲାଇଫ କୋଚ୍ ବି ତମେ ଅଛ?
I'm not exactly a life coach, but yeah, yoga ମୁଁ ପ୍ରାଣାୟାମ ଉପରେ କୋର୍ସେସ୍ କରିଛି and I'm certified there. ତ ମୁଁ
ପିଲାଙ୍କୁ ବି ଦେଖି ଯେଉଁ ଅଞ୍ଜଳି ଯେଉଁ ଚିଲଡ୍ରେନ୍ସ ଫେଷ୍ଟିଭାଲରେ ପିଲାଙ୍କୁ ବି ୟୋଗା ଉପରେ ଆଉ ଷ୍ଟୋରି ଟେଲିଂ ଉପରେ।
ଥିଏଟର ଉପରେ ମୋଷ୍ଟଲି ମୁଁ କାମ କରେ। ତ ଅଞ୍ଜଳି ଫେଷ୍ଟିଭାଲ, ସର୍ଗି ଫୁଲ, ଯେତେ ସବୁ କାମ ହୁଏ, ଚିଲଡ୍ରେନ୍ ଫେଷ୍ଟିଭାଲ ହୁଏ, ସେଇଠି ଆମେ ଯାଇକି ଥିଏଟର ୱାର୍କସପ୍ କରୁ। ତ ମୋତେ ଲାଗେ କି ସେ ତା ଥ୍ରୁରେ ନା ପିଲାମାନେ ବହୁତ କ୍ରିଏଟିଭ୍ ବି ହୁଅନ୍ତି ଆଣ୍ଡ ତାଙ୍କୁ ନିଜକୁ ସେମାନେ ବହୁତ ଭଲସେ ଏକ୍ସପ୍ରେସ୍ କରିପାରନ୍ତି। ସେଟା ବହୁତ ଇମ୍ପର୍ଟାଣ୍ଟ ଆଜିକା ଡେଟ୍ରେ, କାହିଁକିନା ଏକ୍ସପ୍ରେସ୍ କରିବାଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍, କାହିଁକିନା ଆମେ ଏକ୍ସପ୍ରେସ୍ କଲେ ଲୋକ ସାଙ୍ଗେ ସାଙ୍ଗେ ଫିଙ୍ଗର ପଏଣ୍ଟ ଆଉଟ୍ କରୁଛନ୍ତି କି why are you so expressive? So but we have to be expressive, no? ନହେଲେ ମୁଁ ଯଦି ତୁମକୁ ଭଲ ପାଉଛି, ମୁଁ କହିପାରୁନି କି ତୁମକୁ ଭଲ ପାଉଛି, ତାହେଲେ ଲାଭ କ'ଣ ଅଛି?
ବେଳେବେଳେ ଲୋକ କହନ୍ତି କି ଭଲ ପାଇବାଟା ଅଛି, କହୁନ କାହିଁକି? ଆଉ ବେଳେବେଳେ କହିଦେଲେ ଲୋକ କୁହନ୍ତି କହୁଛ କାହିଁକି?
ୟେସ୍।
ଆଉ ଗୋଟେ ଯେଉଁ ଥିଏଟର୍ସ କଥା ରହିଥିଲା, ଥିଏଟର୍ସ ଯେଉଁ ନବରସ ଅଛି, କେମିତି ଏକ୍ସପ୍ରେସ୍ କର ନବରସ?
କେମିତି ଏକ୍ସପ୍ରେସ୍ କରେ? ସୋ ତା ପାଇଁ ଆମକୁ ଆକ୍ଚୁଆଲି ନିଜ ନିଶ୍ୱାସ ସାଙ୍ଗରେ ବହୁତ କାମ କରିବାକୁ ପଡ଼େ, ବ୍ରେଥ୍ ସହିତ ବହୁତ କାମ କରିବାକୁ ପଡ଼େ। ତ ଯଦି ଆପଣ ଚାହିଁବେ ତାହେଲେ ମୁଁ
ହାସ୍ୟ ରସ, ବୀର ରସ, କ୍ରୋଧ, ପ୍ରେମ। ଆଉ ବାକି ତ ଆମର ଯେଉଁ ଅଛି ବିତୃଷ୍ଣା ଅଛି, ଯେଉଁ
ଶାନ୍ତ ଅଛି। ତେଣୁ ବହୁତ ଆମର ଯେଉଁ ନବରସ ଅଛି, ତାକୁ ନେଇକି ହିଁ ଆମ ପୁରା ଲାଇଫଟା ହିଁ ସେଇଥିରେ ହିଁ ଗଢ଼ି ଗଢ଼ି ହେଇଛି। ଆଣ୍ଡ ସେଇ ନବରସକୁ ଧରିକି ଯଦି ଆମେ ଲାଇଫରେ ଚାଲିବା, ତାହେଲେ ଆମକୁ ଏତେ କଷ୍ଟ ହେବନି। କାହିଁକିନା ଆମେ ଯଦି ଭାବୁଛେ କି ଆମେ ଦୁଃଖ କରିବାନି କେବେ, ତାହେଲେ ଖୁସିଟା ଆମକୁ ମିଳିବନି। ତେଣୁ ରାଗ, ଦୁଃଖ, ଖୁସି ସବୁ ଜିନିଷ ଇକ୍ୱାଲି ଇମ୍ପର୍ଟାଣ୍ଟ।
କରୁଣା ରସ, ଦୁଃଖ। Wow. ଯୋଉ ଗୋଟେ ଗୋଟେ ଫେସିଆଲ ଏକ୍ସପ୍ରେସନ୍ ଆଉ ଗୋଟେ ଫେସିଆଲ ଏକ୍ସପ୍ରେସନ୍ ଜମ୍ପ କଲା ବେଳକୁ କେତେ ମାନେ କାମ କେତେ ବର୍ଷ ହବ କରିବାକୁ ପଡ଼େ?
କେତେ ବର୍ଷ ତ ମୁଁ ଜାଣିନି, କିନ୍ତୁ ରେଗୁଲାରଲି କରିବାକୁ ପଡ଼େ, ସବୁବେଳେ କରିବାକୁ ପଡ଼େ। ତ ପ୍ରତ୍ୟେକ ଦିନ ଆମେ ନିଶ୍ୱାସ ସହିତ ବସୁ, ଭଏସ୍ ଟ୍ରେନିଂ କରୁ। ଥିଏଟର ମାନେ ହିଁ ସେଇଆ କି ଆମେ ନିଜ ବଡ଼ିକୁ, ନିଜ ଭଏସ୍କୁ, ନିଜ ଫେସ୍କୁ ସବୁବେଳେ ପ୍ରିପେୟାର୍ଡ ରଖିବା କି ଆମେ ଯେତେବେଳେ ବି କିଛି ସିଚୁଏସନ୍ ଆସୁଛି, ଆମେ ତା ହିସାବରେ ଆମେ ଏନାକ୍ଟ କରିପାରିବା।
ନିଶ୍ଚିତ। ତ ଆମେ ବିଶ୍ୱଜିତଙ୍କ ଗାର୍ଡେନ ଦେଖିଲେ, ବହୁତ ସୁନ୍ଦର ହେଇଛି। ଦେନ୍ ଆମେ ଯିବା ଏବେ ତାଙ୍କ ରୋଷେଇ ଘରକୁ, ଯୋଉଠି ଆମେ ପୁଦିନା ବରା ସେ ଯୋଉଟା ଆମ ପାଇଁ ପ୍ରିପେୟାର କରିବେ। ଚାଲନ୍ତୁ ଯିବା। ପାକଶାସ୍ତ୍ର, ଗ୍ୟାଷ୍ଟ୍ରୋନୋମି, ଯାହା କୁହାଯାଏ ଯେ ପ୍ରତି ପୁରୁଷର ହୃଦୟର ରାସ୍ତା ତା ପେଟ ଦେଇକି ବାହାରେ। ତେଣୁ ପୁରୁଷମାନେ ବି ବହୁତ ଭଲ ରୋଷେଇଆ, ଯଦିଓ ସମସ୍ତେ ଚାହାନ୍ତି ତାଙ୍କ ମା ହାତରୁ କିମ୍ବା ୱାଇଫ୍ ହାତରୁ ଖାଇବା ପାଇଁ, କିନ୍ତୁ ଖାଦ୍ୟର ଯେଉଁ ଆମ ଓଡ଼ିଆ ଖାଦ୍ୟର ଯେଉଁ ପ୍ରଣାଳୀ ରହିଛି ଏବଂ ତାକୁ ନେଇକି ବହୁତ ସାରା ଯେଉଁ ରିସର୍ଚ୍ଚ ଆଉ ଫ୍ୟୁଜନ୍ସ ବିଶ୍ୱଜିତ ବାବୁ କରୁଛନ୍ତି, ତା ବିଷୟରେ ଆଜି ଆମେ ବେଶୀ କଥା ହେବା, କାରଣ ଆମେ ତାଙ୍କ କିଚେନରେ ହିଁ ଅଛୁ। ଆଉ ଯେଉଁ ପୁଦିନା ପତ୍ର ତୋଳା ହେଉଥିଲା, ଏବେ ସବୁ ଆସି ପହଞ୍ଚି ଯାଇଛି।
Yes, the kitchen is ready and ଆମେ ଆଜି ପୁଦିନା ବରା କରିବା। ବଟ୍ ଆପଣ ଯେଉଁ କହିଲେ ନା କି ପୁରୁଷର ହୃଦୟକୁ ରାସ୍ତାଟା ହେଲା ଖାଇବା ଥ୍ରୁରୁ, ବଟ୍ ନାରୀର ହୃଦୟକୁ ରାସ୍ତା ବି ଖାଇବା ଥ୍ରୁରୁ ହେଇପାରେ। ବଟ୍ ଆମେ କେବେ ସେଟା ଏକ୍ସପ୍ଲୋର କରୁନେ। ପ୍ରବାବଲି ଆମେ ମାଆକୁ କେବେ ରାନ୍ଧିକି ଦେଲେ ଆମେ ଜାଣିବା କି ତାକୁ କେତେ ଖୁସି ଯେ ଲାଗୁଛି, ସେଟା ଆପଣ ବିଶ୍ୱାସ କରିପାରିବେନି। କେବେ ଆପଣ କେବେ ସେତିକି ଖୁସି ହେଇନଥିବେ ଯେତେବେଳେ ଆପଣ ମା ରାନ୍ଧିକି ଆପଣଙ୍କୁ ଦେଇଥିବ, ଯେତିକି ଆପଣ ରାନ୍ଧିକି ଦେଲେ ଆପଣ ମା ଖୁସି ହେବ।
ନିଶ୍ଚିତ, ନିଶ୍ଚିତ।
Definitely try that.
କିନ୍ତୁ ଏଇଟା ବି ସତ କଥା, ଗୋଟେ ନାରୀ ସବୁବେଳେ ଅନ୍ୟ ପାଇଁ ବଞ୍ଚେ। ସେଥିପାଇଁ କୁହାଯାଏ, ପ୍ରେମର ମାର୍ଗରେ ଯିବାକୁ ଚାହିଁଲେ ଗୋଟେ ନାରୀଠୁ ଶିଖ, ଧ୍ୟାନର ମାର୍ଗରେ ଯିବାକୁ ଚାହିଁଲେ ଗୋଟେ ପୁରୁଷଠୁ ଶିଖ। ନାରୀ ବଞ୍ଚେ ଅନ୍ୟ ପାଇଁ। ଘରେ ସମସ୍ତେ ଯଦି କେହି ନଥିବେ, ସେ ପଖାଳ ଖାଇଦେବ, କିନ୍ତୁ ଯଦି ସମସ୍ତେ ଅଛନ୍ତି, ସେ ଲାଗି ପଡ଼ି କରିବ। ତ respect to all the mothers and wife out there.
Of course, daughters, sisters.
Sisters ସମସ୍ତଙ୍କୁ। ସୋ ଯେଉଁ କୁହାଯାଏ ଯେ ରୋଷେଇ ଘରଟା ବି ବହୁତ କ୍ରିଏଟିଭ୍ ସ୍ପେସ୍ ହେଇପାରିବ। ଯେମିତିକି ମୁଁ କହିବି ମୋ ଫ୍ରେଣ୍ଡ ସୌମ୍ୟଙ୍କୁ ଯେ ଦେଖନ୍ତୁ, ସେଇ ରୋଷେଇ ଘର କିନ୍ତୁ କେତେ ସୁନ୍ଦର ସଜାଯାଇଛି।
So it's a very basic setup. ମୁଁ ଇଣ୍ଡକ୍ସନରେ ଜେନେରାଲି ରୋଷେଇ କରେ because ମୁଁ ତାକୁ ଫ୍ଲେକ୍ସିବଲି ମୁଭ୍ କରିପାରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଆଣ୍ଡ ଆଜି ଆମେ ପୁଦିନା ବରା କରିବାକୁ ଯାଉଛେ। ସୋ ସେଥିରେ ମୁଁ ସେ ଫ୍ରେଶ୍ ପୁଦିନା ପତ୍ର ଆଣ୍ଡ this is ବିରିଟା ମୁଁ ଆଗରୁ ବାଟିକି ରଖିଛି। ସୋ ଏଇ ବିରିଟା ରେ ଆମେ ସେ ପୁଦିନା ଆଣ୍ଡ ଦେନ୍ ଦି ଅଦା ଅଛି, ତାକୁ ଛେଚିକି ପକେଇବା, କଞ୍ଚା ଲଙ୍କା ଆଣ୍ଡ ଧନିଆ ପତ୍ର, and then we'll fry it with some jeera and it will be very yum.
Okay, let's start. G, ବଟ୍ ପୁଦିନା ବରା କେବେ ଖାଇନି। ନଡ଼ିଆ ବରା ଖାଇଛି।
ନଡ଼ିଆ ବରା କି ଟେଷ୍ଟି, ବହୁତ ହି ଟେଷ୍ଟି।
ଆଈ ବହୁତ କରେ, ମାନେ ସେ ଆଉ ନାହିଁ, ବଟ୍ ସେ ଯେବେ ବି ବନାଏ, ଆମର ସାକ୍ଷୀଗୋପାଳ ହେଉଛି ଘର। ତ ସେଠି ନଡ଼ିଆ ବହୁତ ସାରା ଆସେ, ତ ଆଳୁ ଚକଟି ସେ ନଡ଼ିଆ ଆଉ ତାପରେ ମସଲା ପକେଇକି ଯୋଉ ତାୱାରେ ବରାଟା ହେଇଥିବ, ତାର ଟେଷ୍ଟଟା କେହି ଦେବେନି।
ତ ତମେ ରୋଷେଇ କର ନା ନାଇଁ?
ମୁଁ କରେ ବହୁତ, ଏବେ ତ ବହୁତ ରେୟାର ହେଇଯାଇଛି, କିନ୍ତୁ ୱାଇଫ୍କୁ ସେ ନନଭେଜ୍ ଆଗରୁ ଖାଉଥିଲେ, ତ ତାଙ୍କୁ ବିରିୟାନୀ ଫିରିୟାନୀ ପସନ୍ଦ ଥିଲା, ତ ସେଇଗୁଡ଼ାକ ସବୁ ମୁଁ ବନାଏ, ତାଙ୍କୁ ଇଏ କରେ।
ରାଗ ଅଧିକ ନା ରାଗ କମ୍?
ଆଭରେଜ ରଖିବା।
ଆଭରେଜ ରଖିବା ରାଗ, ଓକେ, ପରଫେକ୍ଟ।
ରାଗ ତ ମୁଁ ଟିକେ ଅଧିକ ଖାଏ, କିନ୍ତୁ ଆଭରେଜ ରଖିଲେ ବହୁତ ବଢ଼ିଆ ଲାଗେ।
ପରଫେକ୍ଟ ୱାର୍କସ୍। କ'ଣ ଭଲ ଲାଗେ ତମକୁ ଖାଇବା ପାଇଁ?
ମୋତେ ତ you ମାନେ ନେମ୍ ଏନିଥିଙ୍ଗ, ମୁଁ ନୂଆ କିଛି ଟ୍ରାଏ କରିବାକୁ ଭଲ ଲାଗେ। ଭେଜିଟେରିଆନ୍ ଉପରେ ମୋତେ ଟିକେ ବେଶୀ ଭଲ ଲାଗେ। ନନଭେଜ୍ ବହୁତ ଲିମିଟେଡ୍, ବଟ୍ ଭେଜିଟେରିଆନ୍ ମୋତେ ବହୁତ ବେଶୀ ଭଲ ଲାଗେ।
ଆମ ଓଡ଼ିଶାରେ ବି ଏତେ ଭେରାଇଟିଜ୍ର ଭେଜିଟେବଲ୍ସ ଅଛି ନା, ଆମେ ଭେଜିଟେରିଆନ୍ ଫୁଡ଼କୁ ପ୍ରିଫର କରିବାକୁ ବାଧ୍ୟ ଗୋଟେ ୱେରେ।
ଭେଜିଟେରିଆନ୍ ଫୁଡ୍ ଭଲ ବି ଦେହ ପାଇଁ, ବହୁତ ଜଲ୍ଦି ଡାଇଜେସନ୍ ହୁଏ, ତମ ମନଟା ବି ବହୁତ ପ୍ରସନ୍ନ ରହେ। ଯେମିତି କୁହାଯାଏ, ଯେମିତି ଖାଦ୍ୟ ସେମିତି ବିଚାରଧାରା।
Correct.
ତ ବିଶ୍ୱଜିତ, let's talk କି ତମ ବିଷୟରେ, କେମିତି ତମର ମାନେ ଜର୍ଣ୍ଣିଟା କ'ଣ ପର୍ସନାଲି, କେମିତି ତମ ସ୍କୁଲିଂ, ତମ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ?
ପଢ଼ାପଢ଼ି କଲି ଏଇଠି ହିଁ ଆକ୍ଚୁଆଲି, ମୋର ଲକ୍ଷ୍ମୀ ସାଗରରେ ସ୍କୁଲିଂ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ, ଆଣ୍ଡ ଦେନ୍ ମୁଁ ସୁନ୍ଦରଗଡ଼ରେ ଯାଇକି ଡିପ୍ଲୋମା କଲି। ଦେନ୍ ମୁଁ ଆସିକି ଏଇଠି କିଟ୍ରେ ଇଞ୍ଜିନିୟରିଂ କଲି। So that was my qualification.
Engineering କୋଉ ମାନେ IT?
ଆଇଟିରେ। But then I got through some jobs, Wipro, Cognizant, but I never joined. ମୁଁ ତାପରେ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଠି କଲି, କାହିଁକିନା ମୋତେ ମୋ ଘର, I am a very homesick person. ମୁଁ ବାହାରକୁ ଯାଇକି ରହିବା ମୋ ପାଇଁ ବହୁତ କଷ୍ଟ। ସୋ ମୁଁ ଏଇଠି 100ଟା ଖଣ୍ଡେ ୱେଡ଼ିଂ ପ୍ଲାନିଂ କରିଛି। Then I left this place and I went to Bombay, and ସେଇଠି ମୁଁ ଯାଇକି ଥିଏଟର ପ୍ରାକ୍ଟିସ୍ କଲି, ଥିଏଟର ଶିଖିଲି, ୟୋଗା ଉପରେ ଆଉ କାମ କଲି, and then I returned and I started this, making these food content and yoga classes and Banalata. So ବନଲତାର ବି ଏବେ ନେକ୍ସଟ ପ୍ରଡକ୍ସନ୍ ଆସୁଛି।
କେବେ ଆସୁଛି ଏବେ?
4 ତାରିଖ ଦିନ, ଏଇ ବର୍ଷ ଏପ୍ରିଲ 4 ତାରିଖରେ ଭଞ୍ଜକଳା ମଣ୍ଡପରେ ଆମେ ଗୋଟେ ବହୁତ ବଢ଼ିଆ ଶୋ ନେଇକି ଆସୁଛୁ, ଅବବୋଧ। ସୋ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, please come, please watch us, encourage us. ତାହେଲେ ଆମେ ଆଉ ନୂଆ ନୂଆ ଏମିତି ଆପଣମାନଙ୍କ ପାଇଁ ନାଟକ ଆଣିକି ପ୍ରସ୍ତୁତ କରିପାରିବୁ।
ନିଶ୍ଚିତ, ଆମେ ଡେଫିନେଟଲି ଯେଉଁ ମୁଁ ବି ତ ଯିବି ଆଣ୍ଡ ଆପଣ ବି ଆସନ୍ତୁ ଅବବୋଧ ଦେଖିବା ପାଇଁ। ତ ଅବବୋଧର ଯଦି ମୁଁ ଖାଲି ଗୋଟେ ଲଗ୍ ଲାଇନ୍ ପଚାରିବି, କ'ଣ ଅବବୋଧ?
ଅବବୋଧ ହେଲା ଗୋଟେ ରିଅଲାଇଜେସନ୍, ରାଇଟ୍? ଆମେ ବହୁତ ସାରା ଜିନିଷ ଜୀବନରେ ରିଅଲାଇଜ୍ କରିନୁ କି କ'ଣ ହେଉଛି, ଆଉ ଆମେ ନିଜକୁ ସବୁବେଳେ ବ୍ଲେମ୍ କରିଚାଲୁ ସେଇ ଚକ୍କରରେ। ହଁ, ପଶ୍ଚାତାପରେ ସବୁବେଳେ ରହୁ କି ମାନେ ଆମେ ଏଇଟା ଭୁଲ କରିଦେଲୁ, ସେଇଥିପାଇଁ ଆମେ କଷ୍ଟ ପାଉଛୁ, ଆମେ ଭୁଲ କରିଦେଲୁ, ସେଥିପାଇଁ ଆମେ କଷ୍ଟ ପାଉଛୁ। କିନ୍ତୁ ସମଟାଇମ୍ସ ସେଇ ଭୁଲ ଗୁଡ଼ା ନା ସୋସାଇଟି ଡିଫାଇନ୍ କରିଥାଏ। ଯଦି ମୁଁ ଭାବିବି କି ମୁଁ ଶାଢ଼ୀ ପିନ୍ଧିଦେଲି ଆଉ ବହୁତ ବଡ଼ ଭୁଲ କରିଦେଲି, ତାହେଲେ ପ୍ରବାବଲି ମୋ ଜୀବନରେ ମୁଁ ସେ ଗିଲ୍ଟରେ ହିଁ ରହିଯିବି। କିନ୍ତୁ ମୁଁ ଯଦି ଏଟାକୁ ଆକ୍ସେପ୍ଟ କରିଦେଲି, ଗ୍ରହଣ କରିଦେଲି କି ଏଇଟା ହିଁ ମୁଁ, ଏଇଟା ହିଁ ମୋତେ ସୁନ୍ଦର ଲାଗୁଛି, ତାହେଲେ ମୋତେ ଏତେ କିଛି ପ୍ରୋବ୍ଲେମ୍ ହେବନି, ଗିଲ୍ଟ ହେବନି। ତାକୁ ନେଇକି ଆମେ ଗୋଟେ ପ୍ଲେ ତିଆରି କରିଛୁ।
ସେଥିରେ ଆପଣ ବି ଅଭିନୟ କରୁଛନ୍ତି?
ୟେସ୍। ମୁଁ ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ପରଫର୍ମ କରିବି, ତେଣୁ I am very happy and excited about it କି
ମାନେ this would be your first play?
ହଁ, ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ମୁଁ ପ୍ଲେ କରିବି। ୟା ପୂର୍ବରୁ ମୁଁ ବମ୍ବେରେ ପ୍ଲେସ୍ କରିଛି ମୁଁ।
କ'ଣ କ'ଣ ସବୁ ସେ ଷ୍ଟୋରି ରହିଥିଲା?
ବହୁତ ଭେରାଇଟିଜ୍ର ଷ୍ଟୋରିରେ ମୁଁ କାମ କରିଛି। ଗୋଟେ ଷ୍ଟୋରି ଥିଲା ଗୋଟେ ପୁଅ ପିଲାର ଜେନେରାଲ ଷ୍ଟ୍ରଗଲ୍ସ ଉପରେ, କି ଆମେ ଲାଇଫ୍ରେ ବାପା ମାଆଙ୍କର ଏକ୍ସପେକ୍ଟେସନ୍ସ ଅଛି, ପିଲା ଛୁଆଙ୍କର ଏକ୍ସପେକ୍ଟେସନ୍ସ ଅଛି, ତାକୁ ନେଇକି ଗୋଟେ ବହୁତ ସୁନ୍ଦର ଷ୍ଟୋରିଟି ହେଇଥିଲା। I କାଣ୍ଟ reveal the stories actually, because theatre stories ଗୁଡ଼ା କାଫି
ଲଗ୍ ଲାଇନ୍ ତ କହିପାରିବେ।
ୟେସ୍, ଯେମିତିକି ଏଇଟା ଗୋଟେ, ଆଉ ଗୋଟେ ଥିଲା କି ଗୋଟେ ଝିଅର ଜୀବନଟା ଯଦି ଆମେ ଦେଖିବା, ତାହେଲେ ଚାରିଟା ପର୍ଯ୍ୟାୟରେ ସେଇଟା ଡିଭାଇଡେଡ଼ ଥିଲା। ଗୋଟେ ଛୋଟବେଳ, ଗୋଟେ ଯୌବନ, ଗୋଟେ ତାପରେ ବିବାହିତ ଜୀବନ, ଆଉ ଗୋଟେ ବାର୍ଦ୍ଧକ୍ୟ। ତାକୁ ନେଇକି ବି ଗୋଟେ ବହୁତ ସୁନ୍ଦର ଷ୍ଟୋରି ଜଣେ ତିଆରି କରିଥିଲେ, ତାକୁ ନେଇକି ଆମେ ପ୍ରେଜେଣ୍ଟ କରିଥିଲୁ। ଦେନ୍ ମୁଁ ବହୁତ ସାରା ନୁକ୍କଡ଼ ନାଟକ କରିଛି ନେଇକି ଇସ୍ୟୁଜକୁ ନେଇକି, ଚାହେ ପାଣି ହଉ, ଚାହେ ସାନିଟାରୀ ନାପକିନ୍ସ ହଉ, ଏଇସବୁକୁ ନେଇକି ମୁଁ ବହୁତ ସାରା ନୁକ୍କଡ଼ ନାଟକ ବି ପ୍ରସ୍ତୁତ କରିଛି। ତେଣୁ with all that experience, I realize କି ମୋତେ ମୋ ଘରକୁ ଆସିବାର ଅଛି ଆଉ ଏଇଠି କିଛି କାମ କରିବାର ଅଛି। ତେଣୁ finally I'm here and I am working here.
ସବୁବେଳେ ଗୋଟେ ଲାଗେ, ଅଲ୍ କ୍ରିଏଟିଭ୍ ପର୍ସନ୍ସ ଆମକୁ ଲାଗେ ଯେ ଆମେ ପଢ଼ିବା ଦରକାର ଏମିତି, ଯେମିତି ଆପଣ ଇଞ୍ଜିନିୟରିଂ କଲେ, ଦେନ୍ ତାପରେ ମୁମ୍ବାଇ ଗଲେ, we feel kind of lost Normal general education, but ସମସ୍ତେ ତାପରେ ଅଧିକାଂଶ ଇଞ୍ଜିନିୟର୍ସ ମାନଙ୍କ ସହିତ ହୁଏ କି ଅନ୍ୟ ସବୁ କୋର୍ସ ଯେଉଁମାନେ କରନ୍ତି ତାଙ୍କ ସହିତ ହୁଏ ଯେ ସେମାନେ ସରିଲା ପରେ ଲାଗେ ଯେ ନାଇଁ, ମେ ବି ଏଇଟା ସେଇଟା ନୁହେଁ ଯେଉଁଟା ଆମେ ମନ ଆମର ଯେଉଁଟା ଖୋଜୁଥିଲା। ବଟ୍ ଇଏ ରିଜନଟା କ'ଣ? କାହିଁକି ଆମେ ବହୁତ ସମୟରେ ପିଲାବେଳୁ ବା ବହୁତ ଅର୍ଲି ଟାଇମ୍ରୁ ସେ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ନ କରିପାରୁ, ସୋ that ଆମେ ଜାଣିପାରୁ ଯେ ନାଇଁ, ଆମକୁ ଏଇ ଜିନିଷଟା ହିଁ କରିବାର ଅଛି?
ସୋ ସି, ଏଟା ଗୋଟେ ବହୁତ ବଡ଼ long process. But I really feel is କି ଆମ ଏଡୁକେସନ୍ ସିଷ୍ଟମ୍ରେ ଆମକୁ ସେତିକି ଏକ୍ସପୋଜର୍ ମିଳୁନି ଟୁୱାର୍ଡ଼ସ୍ ଅନ୍ୟ ଜିନିଷ। ମ୍ୟାଥ୍, ସାଇନ୍ସ, ହିନ୍ଦୀ, ଇଂଲିଶ, ଓଡ଼ିଆ, ମାନେ ଏଇ ଭିତରେ ଆମେ ସୀମିତ ରହିଯାଉଛେ। ଯଦି ଆମେ ଏଡୁକେସନ୍ ସିଷ୍ଟମ୍ରେ ଥିଏଟର, ଗୀତ, ନାଚ ୟାକୁ ଗୋଟେ ପ୍ରପର୍ ଲାଇନ୍ ଦେଇପାରିବା ଆଉ ଲୋକଙ୍କୁ କହିପାରିବା କି ଏଇଟା ହବି ନୁହେଁ, ଏଟାକୁ ଆମେ କରିୟର ହିସାବରେ ଦେଖିପାରିବା, ତାହେଲେ ହିଁ ଲୋକ ପିଲାମାନେ ମୋଟିଭେଟେଡ୍ ରହିବେ ଆଉ ନିଜ ଲାଇନ୍ସକୁ ନିଜେ କ୍ଲିୟରଲି ଡିସାଇଡ଼୍ କରିପାରିବେ। ଆମକୁ ଯେତେବେଳେ ଛୋଟବେଳୁ ଶିଖା ହେଉଛି କି ନାଚିବାଟା ହେଲା ଗୋଟେ ହବି, ତାହେଲେ ମୁଁ ତ ଭାବିବି ନା କି ମୁଁ ଡାନ୍ସର ହେବାକୁ ଚାହୁଁଛି, କିନ୍ତୁ ଘରେ କହୁଛନ୍ତି ଏଇଟା ତ ହବି, ତାହେଲେ ମୁଁ ତ ସବୁବେଳେ କନଫ୍ୟୁଜ୍ଡ ହିଁ ରହିଲି, right? So someone has to counsel these parents, schools and everyone କି ଆମେ ସବୁ ଜିନିଷକୁ, ସବୁ କ୍ରିଏଟିଭ୍ ଜିନିଷକୁ ସ୍ପେଶାଲି ପ୍ରଫେସନାଲ ୱେରେ ଟିକେ ଦେଖିବା। ଆମେ ସବୁ ଜିନିଷକୁ ଏତେ
ମାନେ ମୁଁ ବି ସେ ଜିନିଷଟା ଫିଲ୍ କରିଛି। ଆମ ସ୍କୁଲରେ ବି ଯେତେବେଳେ ପଢ଼ା ହେଉଥିଲା, ଗଣିତ ଶିକ୍ଷକଙ୍କୁ ସବୁବେଳେ ବେଶୀ ସମ୍ମାନ ଦିଆଯାଏ, ଦେନ୍ ବିଜ୍ଞାନ ଶିକ୍ଷକ, କିନ୍ତୁ ସଂସ୍କୃତ ଶିକ୍ଷକ ପଛରେ ଆସିବେ। କିନ୍ତୁ ଯେଉଁ କ୍ରୀଡ଼ା ଶିକ୍ଷକ, ପିଟି ସାର୍, ତାଙ୍କୁ କେବଳ ସମସ୍ତେ ଡରନ୍ତି, କାରଣ କ୍ଲାସ୍ ସେଇ କରିବେ। ବାକି ବହୁତ ସାରା ଜିନିଷ ଯେଉଁଟାକି ନଥିଲା, ଯେମିତି ନାଚ ହଉ, ଗୀତ ହଉ, ସେସବୁ ଜିନିଷ ଗୁଡ଼ାକ ସବୁ କହନ୍ତିନି ଅପସନାଲ୍। କିନ୍ତୁ ଯେତେବେଳେ ବଡ଼ ହେଇକି ମୁଁ ଜାଣିଲି ଯେ ନାଇଁ, ଆକ୍ଚୁଆଲି ମୁଁ କ'ଣ କରିବାକୁ ଚାହୁଁଛି, ଦେନ୍ I realise କି ନାଇଁ, ମୁଁ ଡାନ୍ସ କରିବାକୁ ଚାହୁଁଛି, ମୁଁ ଆକ୍ଟିଂ କରିବାକୁ ଚାହୁଁଛି। ସେସବୁ ଜିନିଷ ଉପରେ ଏତେ ଏକ୍ସପୋଜର୍ ନଥିଲା ତ ଏଜୁକେସନ୍
ଏକ୍ସପୋଜର ବି ନଥିଲା ଆଣ୍ଡ ପ୍ଲସ୍ ଆପଣମାନେ କହିଲେ ବି କେହି ତାକୁ ସିରିୟସଲି ନେଉନଥିଲେ। ଯଦି ମୁଁ ଯେମିତିକି ଫର୍ ଏକ୍ଜାମ୍ପଲ୍, ମୁଁ ଯେତେବେଳେ ମୋ ଛୋଟବେଳେ କହିଲି ଯାଇକି ଘରେ କି ମୋତେ ଆକ୍ଟିଂ କରିବାର ଅଛି କି ରୋଷେଇ କରିବାର ଅଛି or whatever, everyone laughed. ସମସ୍ତେ ହସିଲେ କି କ'ଣ କହୁଛି, ଏଇଟା କ'ଣ? ସୋ ମାନେ ସେଇ ଜିନିଷଟା ନିହାତି ଦରକାର କି ଆମେ ବୁଝିବା ଦରକାର ପିଲାର।
And the comedy, yes, and the comedy part is right now everyone wants to be a ମାନେ cook, and ଜିନିଷଟା ହେଉଛି ଏବେ cook ମାନେ they are more celebrated than the ଯୋଉ କହନ୍ତିନି businessman କି ଯେଉଁମାନେ ସବୁ ଇଞ୍ଜିନିୟରିଂ କରୁଛି। ମୁଁ କହୁନି କାହାର ପ୍ରଫେସନକୁ ନେଇ ମୁଁ କହୁନାହିଁ, କିନ୍ତୁ ଜିନିଷଟି ହେଉଛି ଲୋକମାନେ ବି ବୁଝି ସାରିଲେଣି ଯେ ପ୍ରକୃତ ସାଟିସ୍ଫ୍ୟାକ୍ସନଟା କୋଉଠି।
ଟ୍ରୁ। I mean, ଆମ ହାର୍ଟଟା ଯୋଉଠିକି ଯାଉଛି, ଆମେ ସେଇଟା ଫଲୋ କରିବା ନିହାତି ଦରକାର। ଅଦରୱାଇଜ୍ ଆମେ ସବୁବେଳେ ଦୁଃଖୀ ହିଁ ରହିବା, ଆମେ ନହେଲେ ସବୁବେଳେ କନଫ୍ୟୁଜ୍ ରହିବା, ଖୋଜୁଥିବା ଆମକୁ କେଉଁଠି ଖୁସି ମିଳିବ, କେଉଁଠି ଖୁସି ମିଳିବ, but everything is inside. ତ ମୁଁ ନିଜ ଉପରେ କାମ କରିବା ଷ୍ଟାର୍ଟ କଲେ I will be happy.
Definitely. ଯେଉଁ କହନ୍ତି ବେଳେବେଳେ ଯେଉଁ କର୍ପୋରେଟ୍ସରେ ଜବ୍ ସମସ୍ତେ ଯାଇ କରନ୍ତି ଆଣ୍ଡ ତାପରେ ଲେ ଅଫ୍ ହେଇଯାଏ, ଦେନ୍ ସଡନଲି ତମ ଜାଗାକୁ ରିପ୍ଲେସ୍ କରିବା ପାଇଁ ଆହୁରି ବହୁତ ଜଣ ଚାଲି ଆସନ୍ତି, କିନ୍ତୁ ତମେ ଜାଣିପାରନି ଆକ୍ଚୁଆଲି ମୋ ଲାଇଫ୍ରେ ଏତେ ବର୍ଷ ଦେଲା ପରେ ବି still then why am not happy? ତ ଏସବୁ ଜିନିଷ କ୍ୱେଶ୍ଚିନ୍ ପଛରେ ଅଛି। ଦେନ୍ ବର୍ତ୍ତମାନ ଆମର ଯେଉଁ ପୁଦିନା ବରା, ୟା ଭିତରେ ଘଣ୍ଟା ସରିଲାଣି କଥାବାର୍ତ୍ତା ହବ ଭିତରେ ଭିତରେ।
ୟେସ୍, ଆମର ବ୍ୟାଟର ରେଡି ଅଛି। We will fry now. ଏବେ ମସ୍ତ ଆମେ ଫ୍ରାଏ କରିବା।
କୁକିଂ ଉପରେ ଏଇଟା ବର୍ତ୍ତମାନ ପତ୍ର ଦିଆହେଲା and ଛଣା ହବ।
ବରାଟା ଛଣା ହବ।
ଆଚ୍ଛା, ଏଠି ସମସ୍ତେ ଗୋଟେ କ୍ୱେଶ୍ଚିନ୍ ସୋସିଆଲ ମିଡ଼ିଆରେ ବି ବହୁତ ସେଇଟା ସମସ୍ତେ କରନ୍ତି। ତ ଯୋଉ କହନ୍ତିନି ବରା, ଯୋଉ କହନ୍ତିନି କଣା ବାଲା ବରା ନା ୱିଦାଉଟ୍ କଣା ବାଲା ବରା?
ଆଉ ଯୋଉଟା କହିବେ ସେଇଟା କରିବା, କିଛି ପ୍ରୋବ୍ଲେମ୍ ନାହିଁ।
ଦି ଜଣ ଯିଏ ଆମର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ କରିଦେବା।
ଓକେ, ଆଉ ଗୋଟେ କଣା ବାଲା କରିବା। କଣା ବାଲା କରିବା ପାଇଁ ବହୁତ ଇଜି। ଏମିତି ଗୋଟେ କଣା କରିବାର ଅଛି ଆଣ୍ଡ ଦେନ୍ ତାକୁ ଫ୍ରାଏ କରିଦେବାର ଅଛି। ସୋ it's very
ବଢ଼ିଆ ଲାଗେ।
ଚଟ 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 ଚଟ, ନାଇଁ କି?
ଏଇ ଯୋଉ କୁକିଂ ଯେମିତି ମୁଁ ଆପଣ କହିଲେ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଥିଲା, ବଢ଼ିଆ କଥା କହିଲେ, ବଟ୍ ଘରେ ସମସ୍ତେ ହସିଲେ। କୁକିଂଟା ଆପଣ କେମିତି ପୁଣି ପରସ୍ୟୁ କଲେ, କେମିତି ଶିଖିଲେ ସବୁ ଜିନିଷ?
ସମସ୍ତେ ହସିଲେ, କିନ୍ତୁ କେବେ ମୋତେ ଡିମୋଟିଭେଟ୍ କରିନାହାନ୍ତି। ତ କିଚେନକୁ ଯିବା ପାଇଁ ସବୁବେଳେ ସମସ୍ତେ ଏନକରେଜ୍ କରିଛନ୍ତି କି ଯାଅ, because it's a life skill. ସମସ୍ତେ ଭାବିଲେ କିନ୍ତୁ କି ରୋଷେଇଟା ଶିଖିବାଟା ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ସମସ୍ତଙ୍କ ପାଇଁ, ବଟ୍ ସେମାନେ ଭାବିଲେନି କି ଏଇଟା ଗୋଟେ ପ୍ରଫେସନ୍ ହେଇପାରିବ। ସେଇଟା ସେତିକି ନଲେଜ ପ୍ରୋବାବ୍ଲି ତାଙ୍କ ପାଖରେ ନଥିଲା ଅର୍ ସେମାନେ କେବେ ସେତିକି ଏକ୍ସପୋଜର୍ ପାଇନଥିଲେ। ବଟ୍ ଆଜିକା ଦୁନିଆ ବହୁତ ବଦଳି ଯାଇଛି। ଆମର ଏତେ ସାରା ଜିନିଷ ଟିଭିରେ ମାଷ୍ଟର ସେଫ୍ଠୁ ଆରମ୍ଭ କରିକି ସବୁ ଜାଗାରେ ସବୁ ଜିନିଷକୁ, ସବୁ ପ୍ରକାର ଆର୍ଟ ଫର୍ମକୁ ସେଲିବ୍ରେଟ୍ କରାହେଉଛି। ତ ପ୍ରୋବାବ୍ଲି ଏବେ ଧୀରେ ଧୀରେ ଲୋକ ଏଡୁକେଟ୍ ହେଉଛନ୍ତି କି these are things people can pursue also.
ଆଗରୁ ଲୋକଙ୍କ ମନରେ ଥିଲା ଯେ ପିଲା ଏମିତି କଲେ ସେ ଚଳିବ କେମିତି, ସେ ରୋଜଗାର କରିବ କ'ଣ, ଖାଇବ କ'ଣ, ଯଦି ସେ ନାଚ ଗୀତରେ ଦୁନିଆ ସମୟ ତାର ଏବେ ଜିନିଷ ବଦଳିଗଲାଣି, ମେ ବି ବାପା ମା ଆହୁରି ବୁଝିଲେଣି, ବହୁତ ସାରା ବାପା ମା ବୁଝିଲେଣି।
ୟେସ୍।
ଆଉ ବି I think କି ଟାଇମ୍ ଆସିବ, ଏଜୁକେସନ୍ ସିଷ୍ଟମ୍ ବୁଝିବା ଦରକାର। ମୋ ହିସାବରେ ଆମ ଦେଶରେ ଯଦି ବହୁତ ଗୁଡ଼ିଏ ଜିନିଷରେ ଆମେ ବ୍ଲେମ୍ କରୁ, ଦେନ୍ ଦୁଇଟା ଜିନିଷ which should be rectified, ସେଇଟା ହେଉଛି ଗୋଟେ ହେଉଛି ଶିକ୍ଷା ବ୍ୟବସ୍ଥା ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟା ବଦଳିଲେ ହିଁ ଆମ ଦେଶ ବହୁତ ଭଲ ବାଟରେ ଯାଇପାରିବ।
True, I agree.
କାରଣ ଦେଖନ୍ତୁ, ଗୋଟେ ପିଲା ନର୍ମାଲ ତ ଛାଡ଼, ଇଂଲିଶ ମିଡ଼ିୟମ୍ ଯାହା ବାପାଙ୍କ ପାଖରେ ପଇସା ଅଛି ସେମାନେ ପଢ଼େଇ ଦେଲେ, କିନ୍ତୁ ଯେଉଁମାନେ ଗରିବ ପିଲା ଅଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏସବୁ ଜିନିଷ ଗୁଡ଼ାକ ଇଣ୍ଡ୍ୟୁସ୍ ନ କରାଯାଏ, ଦେନ୍ ତାଙ୍କ ପାଇଁ ଆହୁରି ବହୁତ hardship.
And also I think ଗଭର୍ଣ୍ଣମେଣ୍ଟର English medium schools ବି ଖୋଲିବା କଥା।
ଯଦି ଆଦର୍ଶ ବିଦ୍ୟାଳୟ ଏସବୁ ଜିନିଷ କରୁଛନ୍ତି, କିନ୍ତୁ ତା ଭିତରେ it's not ସମସ୍ତଙ୍କ ପାଇଁ ସେଠି ଆକ୍ସେସ୍ କରିବାଟା ପସିବଲ୍ ହେଉନି। ତ ତେଣୁ ମୋ ହିସାବରେ ଶିକ୍ଷକମାନଙ୍କୁ ଆହୁରି ଏଫିସିଏଣ୍ଟ କରିବା ଦରକାର। ଆମେ ଯେଉଁଠି କହୁଛେ ଯେ ଭାରତ ବିଶ୍ୱଗୁରୁ ହେବ, କିନ୍ତୁ ଏଜୁକେସନ୍ ଆମର ପର୍ଯ୍ୟାପ୍ତ ଟିଚର୍ସ ନାହାନ୍ତି। ସେମାନେ ସବୁ ରହିଲେ ଯେଉଁଠି ଆମେ କହୁଛୁ ଯେ ପିଲାଙ୍କୁ ବହୁତ ଇଜି ହେବ ସେମାନଙ୍କ ନିଜ ଭିତର ପ୍ରତିଭାଟା ଦେଖିଲେ, ଆଣ୍ଡ ଆର୍ଟ ଟିଚରଙ୍କୁ ବି ସେତିକି ସମ୍ମାନ ମିଳିବାର ଆବଶ୍ୟକତା ରହୁଛି ଯେତିକି ମ୍ୟାଥ୍, ସାଇନ୍ସ ଟିଚର୍ସ ମାନଙ୍କୁ, କାରଣ ଏବେ ଟାଇମ୍ ପୁରା ଚେଞ୍ଜ ହେଇଗଲାଣି।
ଟାଇମ୍ ପୁରା ବଦଳି ଯାଇଛି ଆଣ୍ଡ ଲୋକମାନେ ଏବେ ଜାଣିପାରୁଛନ୍ତି କି ପିଲାଙ୍କୁ ଯଦି ଆମେ ତାଙ୍କ ଲାଇନ୍ରେ ଯିବାକୁ ଦେଉଛେ, ତାଙ୍କ ଇଚ୍ଛାରେ ଆଗକୁ ବଢ଼ିବା ପାଇଁ ଛାଡ଼ୁଛେ, ତାହେଲେ ସେମାନେ ବହୁତ ସକ୍ସେସଫୁଲି କାମ କରୁଛନ୍ତି। ଇଭେନ୍ ମୋ ପେରେଣ୍ଟସ୍ ସିଏ ଭାବୁଛନ୍ତି କି ଯଦି ମୁଁ ମୋ ପୁଅକୁ ତାକୁ ଆଗୁଆ ଏଇ ଲାଇନ୍ରେ ଛାଡ଼ି ଦେଇଥାନ୍ତି, ଇଞ୍ଜିନିୟରିଂରେ ଭର୍ତ୍ତି କରିନଥାନ୍ତି, ପ୍ରବାବଲି ସିଏ ଆହୁରି ହାଇଟ୍ସରେ ପହଞ୍ଚି ସାରିଥାନ୍ତା। ବଟ୍ ମୁଁ ନିଜେ ଭାବେ କି ସମସ୍ତଙ୍କର ଗୋଟେ ଟାଇମ୍ ଲାଇନ୍ ଅଛି, ଯେତେବେଳେ ଯେଉଁ ଟାଇମ୍ ଲାଇନ୍ରେ କ୍ଲିକ୍ ହେବା କଥା ସେଇ ଟାଇମ୍ରେ ହିଁ ହେବ। ତା ପୂର୍ବରୁ ତ everything is up to this.
ନିଶ୍ଚିତ। ଆଉ ଗୋଟେ ଜିନିଷ, ଆପଣ ଯେଉଁ କହିଲେ କି ପୁରା ଆପଣ 100ଟା ଖଣ୍ଡେ ବାହାଘର କରିଦେଲେ ଆପଣ।
100 ୱେଡିଙ୍ଗସ୍, 100ଟା ହିଁ ବାହାଘର କରିଛି ମୁଁ।
ତ ଏଇ ଯୋଉ ଏବେ ଯୋଉ ୱେଡିଙ୍ଗ ସବୁ ଚାଲିଛି, ତ ୱେଡିଙ୍ଗସରେ କ'ଣ ସବୁଠୁ ମୁସ୍କିଲ ପାର୍ଟ କୋଉଟା ଥାଏ?
ୱେଡିଙ୍ଗସରେ ସବୁଠୁ କଷ୍ଟ ଜିନିଷ ହେଲା କି ଆପଣଙ୍କୁ ରାତି ସାରା ଅନିଦ୍ରା ହେଇକି ପୁରା ସେଟଅପ୍ ରେଡ଼ି କରିବାର ଥାଏ, ଆଣ୍ଡ ଦେନ୍ ସକାଳୁ ଯଦି ବାହାଘର ଅଛି ତାହେଲେ ପୁରା ସକାଳୁ କ୍ଲାଏଣ୍ଟ ସହିତ ତାକୁ ଆଟେଣ୍ଡ କରିବାର ଥାଏ। ତ ତାଙ୍କ ସହିତ ରହିବାକୁ ପଡ଼େ, ତାଙ୍କୁ ଗାଇଡ଼ କରିବାକୁ ପଡ଼େ, ତାଙ୍କୁ ଜିନିଷ ଦେବାକୁ ପଡ଼େ, ତାଙ୍କର ଯାହା ବି ଦରକାର ପଡ଼େ, every need has been taken care of. Also ମାନେ ୱେଡ଼ିଂ ପ୍ଲାନିଂର ମେଜର ଗୋଲ୍ ହେଲା ସେଇଆ କି ଫ୍ୟାମିଲିଜ୍ ଏନ୍ଜୟ କେମିତି କରିବେ, ତ ଆମେ ତାଙ୍କ ଷ୍ଟ୍ରେସ୍ଟା ନିଜେ ନେଇଯିବୁ। So that is what we do, so.
100ଟା ବାହାଘର କରିବା ଭିତରେ ମାନେ ସବୁଠୁ ବେଷ୍ଟ ଆଉ ସବୁଠୁ ୱର୍ଷ୍ଟ କ'ଣ ଏକ୍ସପିରିଏନ୍ସ ଥିଲା?
ଓକେ, ବେଷ୍ଟ ଏକ୍ସପିରିଏନ୍ସ ତ ମାନେ ମୋର ନିଜର ଗୋଟେ ଫ୍ରେଣ୍ଡର ବାହାଘର ଥିଲା, that is my best experience, କାହିଁକି ନା ସେ ଏମିତି ହିଁ କହିଲା କି "I am giving it to you and you do, ତମକୁ ଯାହା କରିବାର ଅଛି କର।" ଆଣ୍ଡ that is Y ଯେତେବେଳେ ମୋତେ ସେ ଲିବର୍ଟିଟା ମିଳିଲା କି ମୁଁ ଯାହା ବି କରିପାରିବି, ସେତେବେଳେ ତାର ଆଉଟକମ୍ଟା ବି ବହୁତ ହି ସୁନ୍ଦର ବାହାରିଲା। ତେଣୁ I think that is one of the best weddings I did. But the worst thing, ମାନେ ମୁଁ ଜାଣିନି କି ଏଇଟା କହିବା ଉଚିତ କି ନାହିଁ, ବଟ୍ ଏଇଠି ପାଲ୍ ହାଇଟ୍ସର ଯେଉଁ ଜଳିଗଲେ ଯେଉଁ ଫ୍ୟାମିଲି, ତାଙ୍କର ସେ ଛୋଟ ଝିଅର ବର୍ଥଡେ ବି ମୁଁ କରିଥିଲି ଆଜ୍ ଅ ଇଭେଣ୍ଟ। ତ ସେଇଟା I think is the most hurtful part, କାହିଁକିନା ସେ ଛୋଟ ଝିଅର ଜନ୍ମଦିନ ବି ଆମେ କଲୁ ଆଣ୍ଡ କିଛି ଦିନ ପରେ ହିଁ ସେଇ ଇନସିଡେଣ୍ଟ।
ଭେରି ସ୍ୟାଡ୍ ପାର୍ଟ, ଯେଉଁ ଏସି, ଘରର ଏସି ସର୍ଟ ସର୍କିଟ୍ ରହିଥିଲା। Anyways, the family should rest in peace. ତ ଆଉ ଗୋଟେ ଜିନିଷ ଯାହାଟା ମୁଁ ପଚାରିବାକୁ ଚାହିଁବି ଯେ you had event manager, ଏବେ ତ ସମସ୍ତେ ପ୍ରାୟ କରୁଛନ୍ତି, ଭଲ ଇଭେଣ୍ଟ ବି ସମସ୍ତେ ଚାହୁଁଛନ୍ତି ଯେ କରନ୍ତୁ, ବଟ୍ କ'ଣ ଏମିତି ହେଲା ଯେ ତୁମେ ସେ ଲାଇନ୍ ବି ଛାଡ଼ିଦେଲ?
ସି, ମୁଁ ଗୋଟେ ଏମିତି ଲୋକ ଯାହାକୁ ଜୀବନରେ ଏକ୍ସପିରିଏନ୍ସ କରିବାର ଅଛି। ମୋତେ ଲାଗେ କି ମୁଁ ଗୋଟେ ଜୀବନ ପାଇଛି ଆଣ୍ଡ ମୋତେ ବହୁତ ସାରା ଜିନିଷ କରିବାର ଅଛି। ତ ମୋତେ ତା ଦେହରୁ ଯାହା ଶିଖିବାର ଥିଲା ସେଇଟା ମୁଁ ଶିଖି ସାରିଥିଲି। ତେଣୁ ମୁଁ ତାପରେ ଆଉ କ'ଣ କରିବି ମୁଁ ସେଇଟା ଚିନ୍ତା କରିବାକୁ ଚାହୁଁଥିଲି। ଛୋଟବେଳୁ ମୁଁ ଥିଏଟର କରୁଥିଲି, ତ ମୁଁ ଜାଣିଛି କି ମୋତେ ଇଭେଣ୍ଟସ୍ କେତେ ହେଲ୍ପ କଲା ଟୁ ନୋ ଷ୍ଟ୍ରକ୍ଚର୍ସ କେମିତି ତିଆରି ହୁଏ, ବ୍ୟାକଡ୍ରପ୍ସ କେମିତି ତିଆରି ହୁଏ, ଲାଇଟ୍ସର କ'ଣ ସିଷ୍ଟମ୍, ଡ୍ରେପ୍ସର କ'ଣ ସିଷ୍ଟମ୍। ସାଜସଜ୍ଜା ଯେଉଁ ଆପଣ ଦେଖୁଛନ୍ତି, ସେ ସାଜସଜ୍ଜାଟା ସେଇଠୁ ହିଁ ଆସିଛି। ସେଟା ତା ଉପରେ ବି ମୁଁ ବହୁତ କାମ କଲି, ଫ୍ଲାୱାର୍ସ ଉପରେ ବହୁତ କାମ କଲି। ତେଣୁ ଏଇସବୁ ଜିନିଷକୁ ମୁଁ ଶିଖି ସାରିଲା ପରେ ଏବେ ମୁଁ ତାକୁ ଲଗାଉଛି ଥିଏଟରରେ, ନିଜ ଜୀବନରେ, ତାକି ମୁଁ ନୂଆ ଜିନିଷ ଶିଖିପାରିବି। ପ୍ରବାବଲି ଏବେ ଯାହା ମୁଁ କରୁଛି, ଆଉ 5 ବର୍ଷ ପରେ ପ୍ରବାବଲି ମୁଁ ସେଇଟା କରୁନଥିବି, ଆଉ କିଛି କରୁଥିବି।
ତ ଆପଣ 100ଟା ତ ବାହାଘର କରେଇଦେଲେ, ବଟ୍ it's ଅବଭିୟସ୍, ମେ ବି ଆପଣ ଜାଣୁଥିବେ ମୁଁ କ'ଣ ପଚାରିବାକୁ ଚାହୁଁଛି।
But ବାହାଘର is not something that is planned for me now. I am not ready and I don't want to be ready. I think I'm very happy and single and I'm a very workaholic person. ମୁଁ ସକାଳୁ ଉଠୁଛି 5:30, 4:30ରୁ ଆଣ୍ଡ ଦେନ୍ ମୁଁ ଶୋଇଯାଉଛି 8:30, 9ଟାରେ। ଆଣ୍ଡ ଦେନ୍ ମୁଁ ମୋ life is very complicated, so I think କି It doesn't have much space for anybody.
ଏମିତି ହୁଏ କି ଆର୍ଟିଷ୍ଟର ଜୀବନଟା ବହୁତ କମ୍ପ୍ଲିକେଟେଡ୍ କାହିଁକି?
କାହିଁକି ନା ସେ ତା ଭାବନାରୁ ବାହାରି ହିଁ ପାରେନି। ସେ ତ ଏତେ ଭାବନାରେ ଥାଏ।
ଭାବିବାରେ ସେଠି ୱାଇଫ୍ ବି ଅଛି ଗୋଟେ।
ସେ ନିଜ ଭାବନାରୁ ବାହାରିଲେ ତ ଆଉ କାହା ଭାବନା ବିଷୟରେ ଭାବିବ। ବହୁତ ସେଲ୍ଫିଶ ଆର୍ଟିଷ୍ଟ ମାନେ, କାଫି ସେଲ୍ଫିଶ ତ that is the reason probably.
Great. ବାକି ଆଉ ଗୋଟେ ଯେଉଁ ଜିନିଷ କହିଲେ କି ମ୍ୟାରେଜ୍ is something, ଯେଉଁ କହନ୍ତିନି, ବର୍ତ୍ତମାନ ସେ କ୍ୱେଶ୍ଚନ୍ସଟା ବହୁତ ବେଳେବେଳେ ବହୁତ ଜଣଙ୍କୁ ଡରେଇ ଦେଉଛି, ବହୁତ ଜଣ ବି ସେ ଜିନିଷଟା ଆଭଏଡ଼ କରୁଛନ୍ତି। But what is the reason, କାହିଁକି ଗୋଟେ କମିଟମେଣ୍ଟ ଆଡ଼କୁ ବର୍ତ୍ତମାନ ଟାଇମ୍ରେ କେହି ଯିବାକୁ ଚାହୁଁନା?
ନାଇଁ, ଯିବାକୁ ଚାହୁଁଛନ୍ତି। ଏମିତି ନାହିଁ କି ଯିବାକୁ ଚାହୁଁନାହାନ୍ତି। ବହୁତ ଲୋକ ଯିବାକୁ ଚାହୁଁଛନ୍ତି, ବଟ୍ ଏବେ ଲୋକ କନସିୟସ୍ ହେଇଯାଇଛନ୍ତି। ଲୋକ ଜାଣୁଛନ୍ତି କି ଯଦି ମୁଁ କମିଟମେଣ୍ଟରେ ରହିବା ପାଇଁ ଯୋଗ୍ୟ ନୁହେଁ, ତାହେଲେ ମୁଁ ଚିଟ୍ କାହିଁକି କରିବି କି ମୁଁ କାହିଁକି ସେତିକି ଡିଫିକଲ୍ଟ ଲାଇଫ୍ ଚୁଜ୍ କରିବି? So rather I will choose a single life. କିନ୍ତୁ ଯେଉଁମାନେ ଜାଣୁଛନ୍ତି କି ମୁଁ କମିଟମେଣ୍ଟ ଦେଇପାରିବି and I am looking for that love, ତାହେଲେ ସେମାନେ ସେଇଟା ଉପରେ କାମ କରୁଛନ୍ତି and there are many beautiful couples I meet every day and I am very happy that ନହେଲେ ପୃଥିବୀ ଚାଲିବ କେମିତି? ତ ଭଲ ପାଇବା ତ ନିହାତି ଦରକାର and marriage as a institution should exist, but କାହା ପାଇଁ ଏକ୍ଜିଷ୍ଟ କରୁଛି, କାହା ପାଇଁ ନ ଏକ୍ଜିଷ୍ଟ କରୁଛି, that is a very personal matter. ସେଇଟା ପର୍ସନାଲ ଲାଇଫ୍ ଉପରେ ଡିପେଣ୍ଡ କରେ।
ସୋ କହିବାକୁ ଗଲେ ଯେ ସବୁ ଜିନିଷର ନିଜର ଟାଇମ୍ ଥାଏ ଆଣ୍ଡ ଏବେ ଆଉ ଗୋଟେ ଜିନିଷ ବି ତା ପଛକୁ ପଛ ପଳେଇ ଆସୁଛି, ୱେନ୍ ଜଣେ ମେଣ୍ଟାଲି ଯେତେବେଳେ ରେଡ଼ି ହେଉଛି, ଦେନ୍ ବହୁତ ଲେଟ୍ ହେଇଯାଉଛି। ଆଣ୍ଡ ଆଜିର ଟାଇମ୍ରେ ଗୋଟେ ଦେଖିବାକୁ ମିଳୁଛି ଯେ single motherhood or single parenting ସଂଖ୍ୟା ବି ବଢ଼ୁଛି। ତ ସୋସିଆଲି ଏଇଟା ମେ ବି କହିବା ଯେ question, it becomes a social question. ତ ଏ ନେଇକି ଆପଣଙ୍କର କ'ଣ ଥଟ୍ ରହୁଛି?
ସିଙ୍ଗଲ ମଦରହୁଡ୍ ହଉ, ସିଙ୍ଗଲ ପେରେଣ୍ଟହୁଡ୍ ହଉ, that is also something that is beautiful ମୋ ହିସାବରେ। କାହିଁକି ନା ଯଦି ଆମେ କାହାକୁ ଆଡପ୍ଟ କରିପାରୁଛେ ଇନ୍ that term, ତାହେଲେ ଏଇଟା ବହୁତ ହି ସୁନ୍ଦର ଜିନିଷ। କାହିଁକିନା ଏ ଦୁନିଆରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ବାପା ମା ନାହାନ୍ତି। ତ ସେମାନଙ୍କୁ ଯଦି ଆମେ ଆଡପ୍ଟ କରିପାରିବା ଆଣ୍ଡ ଆମେ ଯଦି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବା ଆଉ ତାଙ୍କୁ ଯଦି ଗୋଟେ ଭଲ ଲାଇଫ୍ ଦେଇପାରିବା, then it's a very humble and very nice thing to do.
Okay, great. So ଆମେ ଆପଣଙ୍କର ଭିଡ଼ିଓଜରେ ବହୁତ ଦେଖିଛୁ ଯେ ଆପଣଙ୍କର ହେୟାର ବହୁତ beautiful and you have very long hair, ଯେଉଁଟାକି ମାନେ ଲୋକଙ୍କୁ ବହୁତ ସମୟରେ ଡିସେପ୍ସନ୍ ବି କରେଇ ଦିଏ। So just tell me about କି ଆପଣଙ୍କ ଯେଉଁ hair style, which is very nice, ତ ଆପଣ ଏ ଯେଉଁ ଲମ୍ବା ହେୟାର ରଖିବା ପଛର ରିଜନ୍ କ'ଣ?
ଲମ୍ବା ହେୟାର ରଖିବା ପଛରେ ରିଜନ୍, ଓକେ, ଏଇଟା ମୁଁ ଆଗରୁ ବି କହିସାରିଛି ଗୋଟେ ପଡ଼କାଷ୍ଟରେ, ବଟ୍ ମୁଁ ଆପଣଙ୍କୁ କହୁଛି କି ମୋ ପାଖରେ ପଇସା ନଥିଲା ଚୁଟି କାଟିବାକୁ। ଅନେଷ୍ଟଲି, ମୁଁ ଯେତେବେଳେ ବମ୍ବେ ଗଲି, ସେତେବେଳେ ମୋତେ ଲାଗିଲା କି 2-3 ହଜାର ଟଙ୍କା ଦେଇକି ମୁଁ ଚୁଟି କାଟି ପାରିବିନି। ତେଣୁ no, not in every place, but ଯେହେତୁ ମୁଁ ଭୁବନେଶ୍ୱରରେ ଗୋଟେ ଲାଇଫଷ୍ଟାଇଲରେ ବଞ୍ଚି ଆସିଛି, ମୋ ବାପା ମା ସେତିକି ସଫିସିଏଣ୍ଟଲି ମୋତେ ଲକ୍ଜରିୟସ୍ ଲାଇଫ୍ ଗୋଟେ ଦେଇଛନ୍ତି, ତ ମୁଁ କେବେ ବି ଛୋଟ ସେଲୁନ୍କୁ ଯାଇନଥିଲି। ତେଣୁ ମୋତେ ଲାଗିଲା କି ମୁଁ ଯେଉଁ ବି ପାର୍ଲରକୁ ଯାଉଛି, ସେଠି ବହୁତ ହି ଏକ୍ସପେନ୍ସିଭ୍ ଅଛି ସେଠି। ତ ମୁଁ ତାପରେ ଧୀରେ ଧୀରେ ଆଭଏଡ଼ କଲି ଆଣ୍ଡ ତାପରେ ଚୁଟି ବଢ଼ି ଚାଲିଲା। ତାପରେ ମୁଁ ଦେଖିଲି ଭଲ ଲାଗୁଛି, ତ ମୁଁ ସେ ଚୁଟି ରଖିଲି। ଦେନ୍ ତାପରେ ମୁଁ ସେତେବେଳେ ଥିଏଟର ପ୍ରାକ୍ଟିସ୍ କରୁଥିଲି, ତ ସମସ୍ତେ ଯେତେ ଆର୍ଟିଷ୍ଟିକ୍ ଲୋକ ଥିଲେ, ସେମାନେ ବି କାଫି ଆପ୍ରିସିଏଟ୍ କଲେ ଚୁଟି ରଖିବା ପାଇଁ। ତ ଆଉ ଚୁଟି ବଢ଼ି ଚାଲିଲା, ବଢ଼ି ଚାଲିଲା, ବଢ଼ି ଚାଲିଲା ଆଣ୍ଡ then I realise ମୋ ଚୁଟି ଏତେ ସୁନ୍ଦର, ୱାଓ! ତାପରେ ମୁଁ ଫର୍ଷ୍ଟ ଟାଇମ୍ ରିଅଲାଇଜ୍ କଲି କି ମୋ ଚୁଟି ବହୁତ ସୁନ୍ଦର। ମୁଁ ବୋଉକୁ କହିଲି, ତାପରେ ବୋଉ କହିଲେ, ହଁ, ଆଈର ସୁନ୍ଦର ଥିଲା, ଘରେ ଅଜାଙ୍କର ବି ବହୁତ ସୁନ୍ଦର ଚୁଟି ଥିଲା, ତ probably it's genes and whatever. ତାପରେ ମୁଁ ଚୁଟି ରଖିଲି ସେବେଠୁ and it has become a trademark. ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ସମସ୍ତେ ବହୁତ ଖୁସି ହେଉଛନ୍ତି ଆଣ୍ଡ ସମସ୍ତେ ପଚାରୁଛନ୍ତି କି କ'ଣ କରୁଛ ତମେ, ଚୁଟିରେ ଲଗାଉଛ କ'ଣ? ତ ମୁଁ ବେଶୀ କିଛି ଲଗାଏନି, ଇଟ୍ସ ଘରେଲୁ ନୁସ୍କା ସବୁ, ନଡ଼ିଆ ତେଲ ବେସିକ୍, ମେଥି, କଡ଼ି ପତ୍ତା ଆଉ ମାନେ ଭୃଷୁଙ୍ଗା ପତ୍ର ଆଉ ଦହି, କଦଳୀ, ଏଇସବୁ ଜିନିଷ ହିଁ ମୁଁ ମୁଣ୍ଡରେ ଲଗାଏ and that really helps me.
And ବହୁତ ସାରା ବି ମାନେ କନସିୟସ୍ ହେଇଗଲେଣି। ସୋ ହଁ, ଆଉ ଗୋଟେ ଭାଡ଼ି ପକେଇଦେବା। ସୋ ଯେଉଁଟା ଆମେ ଦେଖିଲେ, ଦେନ୍ ସୋ you ଆପଣ କିଛି ଗୋଟେ ଫର୍ମାଲ ଟ୍ରେନିଂ ନେଇନାହାନ୍ତି ରୋଷେଇ ଉପରେ ନା ନେଇଛନ୍ତି?
ନେଭର, ନେଭର। ମୁଁ ଫର୍ମାଲ ଟ୍ରେନିଂ କେବେ ବି ନେଇନି। ମୋ ହିସାବରେ ରୋଷେଇଟା ସମସ୍ତଙ୍କୁ ଶିଖିବା ଦରକାର ଆଣ୍ଡ ଯଦି ଆମ ଘରେ ଏତେ ସୁନ୍ଦର ସୁନ୍ଦର ରୋଷେଇ ଶିଖେଇବା ବାଲା ଲୋକ ଅଛନ୍ତି, ଆମ ଆଈ, ଖୁଡ଼ି, ମାଉସୀମାନେ, ତାହେଲେ ଆମେ କାହିଁକି ବାହାରକୁ ଯିବା ଶିଖିବା ପାଇଁ? ଶିଖିବାକୁ ଯିବା କଥା, ମୁଁ ମନା କରୁନି ଯିବା କଥା ନୁହେଁ, କିନ୍ତୁ ମୋତେ ଯେତେବେଳେ ଶିଖିବାର ଇଚ୍ଛା ଥିଲା, ସେତେବେଳେ ମୋ ଫ୍ୟାମିଲି ତାକୁ ସପୋର୍ଟ କଲାନି, ତ ସେଥିପାଇଁ ମୁଁ ତାଙ୍କଠୁ ହିଁ ଶିଖିବା ଷ୍ଟାର୍ଟ କରିଦେଲି। I thought କି that is the best way. ମୋତେ ମନା କରୁଛ, ତମେ ଶିଖ। ସୋ
ଫାର୍ଷ୍ଟ ଡିଶ୍ କୋଉଟା ବନେଇଥିଲେ ଯୋଉଟା କି ସମସ୍ତେ ଆପ୍ରିସିଏଟ୍ କରିଥିଲେ, ଆରେ ବାହ, ଏଇଟା ତ ଏତେ ବଢ଼ିଆ ହେଇଛି?
ସୋ I think ମୁଁ ଫର୍ଷ୍ଟ ଯେତେବେଳେ ନୂଆ ନୂଆ ରୋଷେଇ କଲା ବେଳେ ତ ଆମେ ସନ୍ତୁଳା କରିବା ପାଇଁ ଚିନ୍ତା କରୁନୁ, ତେଣୁ ମୁଁ ଫର୍ଷ୍ଟ ଟାଇମ୍ ଗୋଟେ ବିରିୟାନୀ କରିଥିଲି। ସେଇଟା ଘରେ ବହୁତ ହି ଆପ୍ରିସିଏଟ୍ କରିଥିଲେ। ଆଣ୍ଡ ସେବେଠୁ ଘରେ ଯେବେ ବି ବିରିୟାନୀ ହେଉଥିଲା, ଘରେ କହୁଥିଲେ କି ନୁହେଁ କି ପପୁ କରିବ। Okay, my nickname is Papu. So ତ ସେବେଠୁ ସେଇଟା ରହିଯାଇଥିଲା। ବଟ୍ ଚାହା is also something ଯେଉଁଟାକି ଘରେ ସବୁବେଳେ ମୁଁ ହିଁ କରେ, କି କିଏ ବି ଗେଷ୍ଟ ଆସିଲା, ପୁଅ ଚାହା କରିଦେ। ସୋ କେବେ ସେମାନେ ରେଷ୍ଟ୍ରିକ୍ଟ କରିନଥିଲେ।
ସେ କହନ୍ତିନି, ଆରେ ଗେଷ୍ଟ ଆସିଲେଣି, ଝିଅ ଚା କରିଦେ, ନା ଏଇଟା ହଉଛି ପୁଅ ଚା କରିଦେ। ମାନେ ସେଇଠି ହିଁ ଆପଣ ଯୋଉ ଜେଣ୍ଡର ବାୟସନେସଟାକୁ ଭାଙ୍ଗିଲେ।
ଭାଙ୍ଗିଲେ। ସେଟା ମୋ ବାପା ମା ହିଁ ଭାଙ୍ଗିଦେଲେ, ମୋତେ କିଛି ତା ପାଇଁ କରିବାକୁ ପଡ଼ିଲାନି। ସେମାନେ ସେଇ ୱେରେ କେବେ ବି କିଛି ବି ରେଷ୍ଟ୍ରିକ୍ଟ କରିନାହାନ୍ତି। ସେମାନେ ପୁଅ ଝିଅ ଭିତରେ କେବେ ବି ପାର୍ଥକ୍ୟ କ'ଣ ସେଇଟା ଦେଖେଇ ନାହାନ୍ତି। ତ that is the best part about my parents, କି ନହେଲେ ବହୁତ ଡିଫିକଲ୍ଟ ହେଇଥାନ୍ତା ମୋ ପାଇଁ ମୋ ଲାଇଫ୍। ତ that is a very nice.
ଆମର ଓଡ଼ିଆ କଲଚରରେ ଯେଉଁଟା ଅଛି, ଆପଣ ଜାଣିଥିବେ, ଯେମିତି ବ୍ୟଞ୍ଜନ ଏକାଦଶୀ ଗୋଟେ ଅଛି, ତା ସହିତ ଜଗନ୍ନାଥଙ୍କ ମନ୍ଦିରରେ ଛପନ ଭୋଗ, ଏଇସବୁ ଜିନିଷ ବି ରହିଛି। ଯାହା କୁହାଯାଏ ଆମର ଓଡ଼ିଶାରେ ଯେତିକି ଖାଦ୍ୟ ହୁଏ, ସେତିକି ଆଉ କେଉଁଠି ବି ନାହିଁ। ଏମିତିକି ଯେଉଁ ଖାଦ୍ୟ ଉପରେ ଯେଉଁ ବ୍ୟଞ୍ଜନ ଏକାଦଶୀ, ମେ ବି ମୁଁ ସେଟା ନାଁଟା ଠିକ୍ କହୁଛି କି ଭୁଲ, you corrected, ସେଠି 850ରୁ ଅଧିକ, ମାନେ ମୋର୍ ଦ୍ୟାନ୍ ଏତିକି ହୁଏ। ବଟ୍ ମୁଁ ଯେତେବେଳେ ମୁମ୍ବାଇ ଯାଏ କି ଅଲଗା ଷ୍ଟେଟ୍ସ ଯାଏ, ସେଠି ଚାରି ପାଞ୍ଚଟା ପ୍ରକାରରୁ ଅଧିକ ଏତେ ମୁଁ ଇଏ କରିନି। ତାମାନେ ମୁଁ କେଉଁ ଅନ୍ୟ ଷ୍ଟେଟ୍କୁ କରିନି, କିନ୍ତୁ ମୁଁ ପ୍ରାଉଡ଼ଲି କହିପାରିବି ଆମ ଓଡ଼ିଶାରେ ଏତେ ପ୍ରକାର ଅଛି, 800ରୁ 900 ପାଖାପାଖି ଭେରାଇଟିର ଖାଦ୍ୟ। ତ ଏଠି କୁହାଯାଏ ଯେ food is always related to spirituality. ତ ଆପଣ ଏଇ ଯେଉଁ ଫୁଡ଼୍ ଆଉ ସ୍ପିରିଚୁଆଲିଟିଟାକୁ କେମିତି ଯୋଡ଼ନ୍ତି?
ସୋ ଫୁଡ଼୍ ଆଉ ସ୍ପିରିଚୁଆଲିଟିଟା ତ ଆମ କଲଚରରେ ହିଁ ଫାର୍ଷ୍ଟ ଇମ୍ବାଇବ୍ଡ ଅଛି। ମୁଁ ଯେମିତି ଆପଣଙ୍କୁ କହିଲି ଷ୍ଟାର୍ଟିଂରୁ ହିଁ କି ଆମମାନଙ୍କର, ଆପଣ ଯେମିତି ବ୍ୟଞ୍ଜନ ଏକାଦଶୀ କହୁଛନ୍ତି, ସେଭଳି ଆମର ବହୁତ ସାରା ଜିନିଷ ଅଛି ଯେଉଁଟାକି ଖାଦ୍ୟକୁ ନେଇକି ଆମ ସେ ଦିନ ଗୁଡ଼ା ତିଆରି ହେଇଛି, ରାଇଟ୍? ତେଣୁ ସ୍ପିରିଚୁଆଲିଟି ମାନେ ହେଲା କି ଗୋଟେ ୱେରେ ଦେଖିବାକୁ ଗଲେ it's a celebration. ଆପଣ ଯଦି ଦେଖିବେ କୃଷ୍ଣ
ମାନେ ଯେଉଁ ଫୁଡ୍ ଫର୍ ସୋଲ୍, ଆମ ଆଧ୍ୟାତ୍ମିକତା ଯେଉଁ କହନ୍ତି, ଯେମିତି ଖାଦ୍ୟ ସେମିତି ଭାବ, ସତ୍ୱ ରଜ ତମ। ତ ଏଇ ଜିନିଷଟାକୁ ଆପଣ କେମିତି ଦେଖନ୍ତି, because you are a food lover? ନା ଏମିତି ଜଷ୍ଟ ଯୋଉଟା ଭଲ ଲାଗୁଛି ଖାଅ, ସେମିତି କିଛି ନାହିଁ?
ନୋ, ମୋ ହିସାବରେ ସେଇଟା ହିଁ ସବୁଠୁ ବଡ଼ କ'ଣ କୁହନ୍ତି, ସ୍ପିରିଚୁଆଲ ଥଟ୍, କି ମନକୁ କ'ଣ ଇଚ୍ଛା ଅଛି ତାକୁ ମାରିବାକୁ ବନ୍ଦ କର। ଫାର୍ଷ୍ଟ ହେଲା ସେଇଟା, କି ଆମେ ସବୁବେଳେ କ'ଣ କହୁନା, ଆମେ ଠାକୁରଙ୍କୁ ଭଲ ପାଉଛୁ ତ ମୁଁ ଯଦି ଆଇଁଷ ଖାଇବି ତାହେଲେ ଠାକୁର ରାଗିଯିବେ, ମୁଁ ଯଦି ପିଆଜ ରସୁଣ ଖାଇଦେଲି ଠାକୁର ରାଗିଗଲେ। ତ ଏଇ କନସେପ୍ଟରୁ ତ ବାହାରିବାକୁ ପଡ଼ିବ ନା ଫାର୍ଷ୍ଟ। ତେଣୁ ଆମେ ଯେତେବେଳେ ପୂଜାରୀମାନେ, ମୁଁ ଯେତିକି ଶୁଣିଛି କି ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ ଠାକୁରଙ୍କୁ ପୂଜା କରିବାକୁ ଯାଆନ୍ତି, ତା ପୂର୍ବରୁ ସେ କୁହନ୍ତି ପେଟେ ଖାଇକି ସିଏ ଆସନ୍ତି, କାହିଁକିନା ତାଙ୍କର କୌଣସି ଲାଳସା ନଥିବ ସେଇ ଭୋଗ ପ୍ରତି, ତେଣୁ ସେ ଠାକୁରଙ୍କୁ ସମର୍ପି ପାରିବେ। ୟେସ୍, ଯଦି ଆମେ ନିଜେ ନିଜେ ସାଟିସ୍ଫାଏଡ୍ ନାହିଁ ନିଜ ଖାଇବା ସହିତ, ଆମେ ଠାକୁରଙ୍କୁ କିଛି ଅଫର୍ କଲେ ସିଏ ବି କେବେ ପାଇବେନି। So the soul is there. ଆଉ ମୁଁ ଯଦି କନେକ୍ଟ କରିପାରୁଛି, ପ୍ରବାବଲି ମୁଁ ଯଦି ବରା ଛାଣିକି ବି ମୁଁ ଖୁସିରେ ପୁରା ଛାଣିଛି, ମୋ ମନ ଦେଇକି ତାକୁ ଛାଣିଛି, ଆଣ୍ଡ ମୁଁ ଯଦି ଏଟାକୁ ଠାକୁରଙ୍କୁ ଦେଉଛି, ତାହେଲେ ପ୍ରବାବଲି ଠାକୁର ମୋ ହାତରୁ ଖାଇଦେବେ।
ଆମର କୁହାଯାଏନି ଅନ୍ନମ ବ୍ରହ୍ମ, ଅର୍ଥାତ୍ ଖାଦ୍ୟରେ ହିଁ ବ୍ରହ୍ମଟିଏ ରହିଛି ଏବଂ ଆମକୁ ସେ ଖାଦ୍ୟଟା ବହୁତ ପ୍ରେମରେ ହିଁ ବନେଇବାର ଅଛି। ଆଉ ଗୋଟେ ଗୋଟେ ଜାଗାରେ ଯେ କୁହାଯାଏ ଯେ ନାଇଁ, ବହୁତ ଜଣ ଏବେ ବହୁତ ମାନୁଛନ୍ତି ଯେ ଆମେ ନନଭେଜ୍ ଛାଡ଼ିଦେବୁ, ଆମେ ନନଭେଜ୍ ଖାଇବୁ ନାହିଁ। ଭଲ, ଗୋଟେ ଜୀବଟାକୁ କାହିଁକି ହତ୍ୟା କରି ଖାଇବ? ଆଉ ତା ବଦଳରେ ଆମେ ଜିନିଷଟା ହେଉଛି କି କିଛି ଭେଜିଟେରିଆନ୍ ଜିନିଷ ଖାଇପାରିବା। କିନ୍ତୁ ଯେଉଁମାନେ ପିଲାବେଳୁ ପ୍ରାକ୍ଟିସ୍ କରିଛନ୍ତି, ଯେମିତି ଟିକେ ଚିକେନ୍ ଖାଇ ଦେଉଛନ୍ତି କି ଟିକେ ଚିଙ୍ଗୁଡ଼ି ଖାଇ ଦେଉଛନ୍ତି, ତାଙ୍କ ଭିତରେ ଗୋଟେ ଗିଲ୍ଟ ପଳେଇ ଆସୁଛି ଯେ ନାଇଁ, ଆମକୁ ତ ମହାରାଜ ଜି କହିଛନ୍ତି ଯେ ନାଇଁ, ଏମିତି ଜୀବ ହତ୍ୟା କରିବାନି, ଇଏ କରିବାନି, କିନ୍ତୁ ମନ ଇଆଡ଼େ ଭିତରୁ ହେଉଛି ଖାଇଦେବା ପାଇଁ। ତ ଏଇ ଯେଉଁ ଡିଲେମାଟା, ଯେଉଁ ସ୍ପିରିଚୁଆଲ ଡିଲେମା ରହୁଛି, ଏଇଟା କ'ଣ?
ମୋ ହିସାବରେ ଏଇ ଡିଲେମାଟା ରହିବା ଉଚିତ ନୁହେଁ ଫାର୍ଷ୍ଟ କଥା, କାହିଁକିନା ଯେଉଁ ଜାଗାରେ ଯେଉଁ ଜିନିଷଟା ଅଛି ଆଉ ଯେଉଁ ଜିନିଷଟା ଖାଇ ଆସିছে, ଯେଉଁ ଜିନିଷ ପ୍ରଚଳିତ ଅଛି, ସେଇଟାକୁ ଆମେ ରେସ୍ପେକ୍ଟ କରିବା ଫାର୍ଷ୍ଟ ଦରକାର। ମୁଁ ଆଗରୁ ବି କହିଛି ଆଉ ଆଜି ବି କହୁଛି କି ଆମ ଓଡ଼ିଶାରେ ଆମିଷ ମାଛଟାକୁ ଭୋଗ ହିସାବରେ ଦେଖାହେଇଛି। ଦୁର୍ଗା ପୂଜାରେ, ଅଷ୍ଟମୀରେ ଆମ ଘରେ ଭୋଗ ହୁଏ ମାଛ। ତେଣୁ ମୁଁ ଯଦି ଗିଲ୍ଟରେ ଖାଇବି, ଗୋଟେ ଭୋଗକୁ ଗ୍ରହଣ କରିବି ମୋ ମନରେ ଗିଲ୍ଟ ରଖିକି, ତାହେଲେ ସେଇଟା ସେ ଠାକୁରଙ୍କୁ ବି ଅପମାନ, ସେଇଟା ମୋ ଖାଦ୍ୟକୁ ବି ଅପମାନ, ସେଇଟା ମୋ ନିଜ ବ୍ରହ୍ମକୁ ବି ଅପମାନ। ଠିକ୍ ଅଛି, ମୋର ଏଇଟା ଗୋଟେ ପର୍ସନାଲ ଚଏସ୍ କି ମୋତେ ଆଇଁଷ ଖାଇବାର ଅଛି କି ନାହିଁ, କିନ୍ତୁ ଆଉ କାହାକୁ ଯେ ଆକ୍ଷେପ କରିବି ମୁଁ, ତମେ କାହିଁକି ଖାଉଛ ଆଇଁଷ, ସେଇଟା ବହୁତ ଭୁଲ ଧାରଣା।
ଏବେ ମାରୱାଡ଼ି ମାନେ ଖାଆନ୍ତିନି, ଠିକ୍ ଅଛି। ଏବେ ରାଜସ୍ଥାନରେ ସେତିକି ରିଭର୍ସ ନାହିଁ, ସେଠି ମାଛ ମିଳିବ କେଉଁଠୁ? ସେଠି ସମୁଦ୍ର ନାହିଁ, ସେଠି କିଛି ବି ନାହିଁ। ସେମାନେ ଭେଜିଟେରିଆନ୍ ଡିପେଣ୍ଡେଣ୍ଟ ଲୋକ ଥିଲେ। ଉପର ସେ ସେଠି ବହୁତ ଗରମ, ବହୁତ ଖରା, ତେଣୁ ସେଠି ସେତିକି ମସଲା ଜାତୀୟ ଜିନିଷ, ମାଂସ କି ମାଛ ଖାଇବା is not healthy. କିନ୍ତୁ ମୋ ଷ୍ଟେଟ୍ରେ ଯେଉଁଠି ଏତେ ନଈ, ଏତେ ପୋଖରୀ, ଏତେ ସମୁଦ୍ର ଅଛି, ସେଇଠି କେମିତି ମୁଁ ଖାଇବିନି? ମାନେ ମୁଁ ତ ଖାଇବି ହିଁ, ଆଣ୍ଡ ମୁଁ ବହୁତ ଗର୍ବର ସହିତ ଖାଇବି, କାହିଁକିନା ମୋତେ ଲାଗେ କି ଗିଲ୍ଟ ରଖି କିଛି ଫାଇଦା ନାହିଁ। ତାଠୁ ଭଲ କି ତମେ ଖାଅ, ଆଣ୍ଡ ଯେବେ ତମକୁ ଲାଗୁଛି କି ନୁହେଁ କି ମୋତେ ଖାଇବାର ନାହିଁ ଯେଉଁ ଦିନଠୁ, ସେବେ ଖାଅନି। ତେଣୁ ମୁଁ ଯଦି ଏବେ 2 ବର୍ଷ ଖାଇବାକୁ ମୋର ଇଚ୍ଛା ନାହିଁ, ମୁଁ ଖାଇବିନି। କିନ୍ତୁ ମୋତେ ଯଦି କାଲି ଖାଇବାର ଇଚ୍ଛା ଅଛି ତ ମୁଁ ଖାଇବି। There is no restriction there.
ସେ ଯୋଉ କୁହାଯାଏ ଯେ ଏମିତି ଖାଇବାଟା ଖାଇବା ଏବଂ ତା ସହିତ ଗାଇବା, ନାଚିବା, ଏସବୁ ଜିନିଷଟା ବି ଆପଣଙ୍କର ଯୋଉ କହନ୍ତିନି ଭିଡ଼ିଓର it's a part and which we really love. ତ ଏବେ ଆସିବା ସେଇ ଯେଉଁ ଡ୍ୟାନ୍ସ ପାର୍ଟକୁ ଯେମିତି, ତ ଆପଣ ଡ୍ୟାନ୍ସିଂ ପାଇଁ କିଛି ଫର୍ମାଲ ସେମିତି ନେଇଛନ୍ତି?
ମୁଁ ବମ୍ବେରେ ସାଲସା ଶିଖୁଥିଲି, so I have learn salsa, but ତା ଛଡ଼ା ମୁଁ ଆଉ ବେଶୀ କିଛି ଡାନ୍ସ ଫର୍ମ ଶିଖିନି। ବଟ୍ ଏଇଠି କିଛି ୱାର୍କସପ୍ସରେ ଟିକେ ଓଡ଼ିଶୀ, ଟିକେ କିଛି କିଛି ଜିନିଷ ଶିଖିବା ପାଇଁ ଚେଷ୍ଟା କରୁଛି। ବଟ୍ ଡାନ୍ସ, ଆମ ଗୀତ ଗୁଡ଼ା ଏତେ ଇଣ୍ଟରେଷ୍ଟିଂ, ମାନେ ଓଡ଼ିଶାର ଓଡ଼ିଆ ଗୀତ ଗୁଡ଼ା, ତ ମୋତେ ଲାଗିଲା କି ଯଦି ମୁଁ ସେଥିରେ କିଛି କରିପାରିବି, ତାହେଲେ ନୂଆ ଜେନେରେସନ୍ ମାନେ ସେ ଗୀତକୁ ବି ଲାଇକ୍ କରିବେ, ଜାଣି ବି ପାରିବେ ଗୀତ ବିଷୟରେ, ଆଣ୍ଡ ଆମେ ସେଟାକୁ ସେଲିବ୍ରେଟ୍ ବି କରିପାରିବା। ସେଇଥିପାଇଁ ମୁଁ ଷ୍ଟାର୍ଟ କଲି। ଆଣ୍ଡ ଯେତେବେଳେ ମୁଁ ଡାନ୍ସ କଲି, ମୁଁ ଦେଖିଲି କି ଭ୍ୟୁଜ୍ ବି ଭଲ ଆସୁଛି, so which is a very practical thing କି ମୁଁ ଯଦି ଆମ ଘରର ଖାଦ୍ୟକୁ ନେଇକି ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ନେବା ପାଇଁ ଚାହୁଁଛି, ଆମ ହାଣ୍ଡିଶାଳକୁ ଯଦି ମୁଁ ନେଇକି ଗୋଟେ ସ୍ତରକୁ ପହଞ୍ଚିବା ପାଇଁ ଚାହୁଁଛି, ତାହେଲେ ମୋତେ କିଛି ତ ଗୋଟେ ଏକ୍ସଟ୍ରା କରିବାକୁ ପଡ଼ିବ to get that attention. And ମୁଁ ତା ପାଇଁ ବିଲକୁଲ ବି ମୋତେ ଲାଜ ନାହିଁ ସେଥିପାଇଁ କି ମୁଁ ଆଟେନସନ୍ ଚାହୁଁଛି। ୟେସ୍, ମୁଁ ଆଟେନସନ୍ ଚାହୁଁଛି, not just because of me but because of my ଖାଦ୍ୟ, ମୋ ଏଫର୍ଟସ୍। ମୁଁ ଯେତିକି କଷ୍ଟ କରିକି ସେ ଭିଡ଼ିଓଟି ତିଆରି କରୁଛି, ମୁଁ ଚାହୁଁଛି ସେଇଟା ଲୋକମାନଙ୍କ ପାଖକୁ ପହଞ୍ଚୁ, ଆଣ୍ଡ ସେଟା ପହଞ୍ଚୁଛି, and I really enjoy also. ମୋତେ ଲାଗେ କି ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ବଟ୍ ମୁଁ ଏକୁଟିଆ ଥିଲାବେଳେ ଜେନେରାଲି ଗୋଟେ ମ୍ୟୁଜିକ୍ ଲଗାଏ ଆଣ୍ଡ ମୁଁ ମୋର ମସ୍ତ ଡାନ୍ସ କରି କରି, ମୁଭ୍ କରି।
ଚାଲନ୍ତୁ ନହେଲେ ଡ୍ୟାନ୍ସ କରିବା। ଡେଫିନେଟଲି, ୟେସ୍। ଆମେ କି କହିବେନି ତ ଏମିତି ଆମେ ଡୋନାଲ୍ଡ ଟ୍ରମ୍ପ ହେଇଯାଇଛେ, because Donald Trump ଏମିତି ଡ୍ୟାନ୍ସ କରନ୍ତି।
ଡୋନାଲ୍ଡ ଟ୍ରମ୍ପ ଏମିତି ହିଁ କରୁଛି।
ଯେମିତି ପାପାରାରା।
ଗୋଟେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଆନ୍ତୁ।
ଅକ୍ଷୟ ମହାନ୍ତିଙ୍କର ଗୀତ ଓକେ। ଅକ୍ଷୟ ମହାନ୍ତିଙ୍କର ଗୀତଟା ହେଉଛି, ହୃଦୟର ଏ ଶୂନ୍ୟତାକୁ ଯେବେ ପଚାରି ମୁଁ ଆଜି ଶୁଣେ, ପ୍ରତାରଣା କିଏ କାହାକୁ
ଦେଇଛି,
ପ୍ରତିଧ୍ୱନି ତୁମେ
କାହେ ତୁମେ
ତୁମେ। ଆଉ ବାକି ଏବେ ଯୋଉଟା ବବି ମିଶ୍ରଙ୍କର ଯୋଉଟା ବେଶୀ ହେଇଛି, ଯୋଉଟା ମାନେ ରିପ୍ରାଇଜ୍ କରିଛନ୍ତି, କବାଟ ଖୋଲ ପ୍ରିୟେ,
ମୁଁ ତୁମର ସିଏ,
ଦିନ ସାରା ସୁନା ପିଲା, ରାତି ହେଲେ ମୁଁ
ମାଲ ପିଏ,
ରାତିରେ ପୋଲିସ ତଡ଼େ, ସକାଳେ କୁକୁର ତଡ଼େ।
ସେଟା ବହୁତ ବଢ଼ିଆ କ୍ରିଏଟ୍ ବି କରିଛନ୍ତି, ବହୁତ ସୁନ୍ଦର ଲାଗିଲା ସେ ରିଲ୍ଟି। ଆଣ୍ଡ ମୋ ହିସାବରେ ଆମେ ଟିକେ ନା ଏଇସବୁ ଜିନିଷ, ଏଇସବୁ ଗୀତକୁ ସେଲିବ୍ରେଟ୍ କରିବା କଥା, ନହେଲେ ଧୀରେ ଧୀରେ ନା ନୂଆ ଜେନେରେସନ୍ ମାନେ ଜାଣିପାରୁନାହାନ୍ତି ଏମିତି ଗୀତ ଅଛି, ଏମିତି ଜିନିଷ ଅଛି। ତ ମୋତେ ତ ବହୁତ ମଜା ଲାଗେ।
ନିଶ୍ଚିତ, ସେସବୁ ଜିନିଷ। ତାପରେ ସେଭଳିଆ ଗୀତ ବି ହଉନି, କାରଣ ସେ ଯେଉଁ ପୁରୁଣା ଗୀତ ଯେଉଁଟା କିଛି କରୁଛନ୍ତି, ଯେମିତିକି ନୂଆ ନୂଆ ମ୍ୟୁଜିକ୍ ଡାଇରେକ୍ଟର ଏମିତି ଗୌରବ ଆନନ୍ଦ, ଇଏ ସେ କରୁଛନ୍ତି, କିଛି ବି ଭଲ ସିଙ୍ଗର୍ସ ଅଛନ୍ତି ଆଉ। ବଟ୍ ମାନେ I really feel sad, Human ଭାଇ ସେ ନାହାନ୍ତି ଆମ ସହିତ। I think କି ସେ ଯଦି ଆହୁରି ବହୁତ ବର୍ଷ ରହିଥାନ୍ତେ, we would have gone so so ahead of us, but anyways.
ତାଙ୍କ ପ୍ରେଜେନ୍ସ ଯୋଗୁଁ ହିଁ I think ବାହାରୁ ସିଙ୍ଗର୍ସ ମାନେ ଆସିବା କମିଲେ ଇଣ୍ଡଷ୍ଟ୍ରିରେ। ନହେଲେ ଆଗରୁ ତ ବଲିଉଡ଼ ସିଙ୍ଗର୍ସ ମାନେ ଆସିକି ବି ବହୁତ ସାରା ଗୀତ ଗାଇଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, which is nice. But ସିଏ ଆସିଲା ପରେ ଲୋକଙ୍କୁ ଆମ ଟ୍ୟାଲେଣ୍ଟ କ'ଣ ଜଣାପଡ଼ିଲା, which is very nice, and I'm very sad about the whole incident, and I will always miss him and his voice.
And ତାଙ୍କ ଫ୍ୟାମିଲି, ତାଙ୍କ ମା, ତାଙ୍କୁ I hope she finds peace and justice. ତ ମୁଭିଂ ଆହେଡ୍, ଆପଣ ତ ଖାଇବା ଏତେ ଭଲ ବନଉଛନ୍ତି, ତେବେ ଆପଣ ଯେଉଁ କୁହନ୍ତି କି ଯେତେ ବି ରୋଷେଇ କର ନା କାହିଁ, ବାହାରେ ଥରେ ଅଧେ ଖାଇବାକୁ ଭଲ ଲାଗେ। ତ ଭୁବନେଶ୍ୱରରେ ଏନି ଗୁଡ୍ ରେକମେଣ୍ଡେସନ୍ ଆପଣଙ୍କୁ, ଯେଉଁଠି କହିବେ ନାଇଁ ଭଲ ସେମାନେ ଖାଇବା ବନଉଛନ୍ତି? ଆପଣ ଯେହେତୁ ଆପଣ ଭଲ ବନଉଛନ୍ତି, ଆପଣ you must be a food critic.
ବହୁତ ସାରା ଜାଗାରେ ଆକ୍ଚୁଆଲି ଭଲ ଖାଇବା ବନାନ୍ତି। ଯଦି ଆପଣ ଓଡ଼ିଆ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ତ ଏବେ ଆମ ଗାଁର ହିଁ ସୌମ୍ୟ ପଟ୍ଟନାୟକଙ୍କର ବୋହୂ ତିଆରି କରିଛନ୍ତି ଓଦ୍ର କହିକି ଗୋଟେ ରେଷ୍ଟୁରାଣ୍ଟ, ସେଇଠିକି ଆପଣ ଯାଇପାରିବେ। ପ୍ଲସ୍ ଆପଣ ଯଦି ଓଡ଼ିଶା ହୋଟେଲ କହିକି ଗୋଟେ ଜାଗା ଅଛି, ସେଇଠି ବି ବହୁତ ବଢ଼ିଆ ଖାଇବା ମିଳେ, ଓଡ଼ିଆ ଖାଇବା, ତ ସେଠିକି ବି ଆପଣ ଯାଇପାରିବେ। ଯଦି ୱେଷ୍ଟର୍ଣ୍ଣ ଖାଇବା ଚାହୁଁଛନ୍ତି, କେକ୍ସ ଆଣ୍ଡ ବେକରୀ ଏକୈବ କହିକି ଗୋଟେ ବହୁତ ବଢ଼ିଆ ଜାଗା ଅଛି, ଆପଣ ସେଇଠି ଯାଇକି ସେଇଠୁ ବି ନେଇପାରିବେ ଜିନିଷ।
କ'ଣ ମାନେ ଅର୍ଡ଼ର କ'ଣ କରନ୍ତି?
ଏଇଠି ଆମର ହାଇୱେରେ there is this place, I am forgetting the name, Asima.
ହାଣ୍ଡିଶାଳ?
ମିର୍ଚ ମସାଲା, ମିର୍ଚି ମସାଲା କହିକି ଗୋଟେ ଜାଗା ଅଛି, ସେଇଠି ବି ବହୁତ ଟେଷ୍ଟି ଖାଇବା ମିଳୁଛି। ସୋ ଏମିତି ଆଣ୍ଡ ଅଦରୱାଇଜ୍ ତ ଆମର I think road side ଖାଇବା ଗୁଡ଼ା ଏତେ ଟେଷ୍ଟି, ଦହିବରାର ଏତେ ବଢ଼ିଆ ବଢ଼ିଆ ଷ୍ଟଲ୍ସ ଅଛି। ଗୋଟେ ଗୋପବନ୍ଧୁ ପାଖରେ ଅଛି, ଗୋଟେ ସେଣ୍ଟ ଜୋସେଫ ସ୍କୁଲ ପାଖରେ ଅଛି, ଗୋଟେ ପଟିଆ ଛକର ଜଷ୍ଟ ପୂର୍ବରୁ ଗୋଟେ ଦହିବରା ବାଲା ବସେ। So these are very my favourite dahibara places. And ଏଇଠି କଳ୍ପନା ଗଲାବେଳକୁ ରାସ୍ତାରେ ଚିନ୍ତାମଣେଶ୍ୱର ମନ୍ଦିର ଛକ ଜଷ୍ଟ ସେଇଠି ଗୋଟେ ଗୁପଚୁପ୍ ବାଲା ବସେ, ବିନା ପିଆଜ ରସୁଣର ଗୁପଚୁପ୍ କରେ। ଉଫ୍, that's so delicious, I am feeling like eating now. So yeah, ଭୁବନେଶ୍ୱରରେ ଛୋଟରୁ ବଡ଼ ହେଇଛି, ତେଣୁ ବହୁତ ସାରା ଜିନିଷ ଏମିତି ଚାଟ୍ ଦୋକାନ ବି ଅଛି, ଗଜଲକ୍ଷ୍ମୀ ଚାଟ୍ ଆଉ ଏସବୁ ଜିନିଷ ତ କି ଗ୍ରୀନ୍ ଚିଲିଜ୍ର ରୋଲ୍, I mean ଏଇସବୁ ଜିନିଷରେ ତ ଆମେ ବଡ଼ ହେଇଛୁ, ତେଣୁ ଏଇସବୁ ଉପରେ ବହୁତ ଡିପେଣ୍ଡେନ୍ସି ଅଛି ଲାଇଫ୍ରେ।
ଆପଣ ଯେତେବେଳେ ଯାହା ବାହାରକୁ ଯାଆନ୍ତି ଖାଇବା ପାଇଁ, କ'ଣ ଅର୍ଡ଼ର କରନ୍ତି?
ମୁଁ ବହୁତ କମ୍ ଯାଏ ଅନେଷ୍ଟଲି ବାହାରେ ଖାଇବା ପାଇଁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ମୁଁ ଭୁବନେଶ୍ୱରରେ ଅଛି। ତ ମୁଁ ଭୁବନେଶ୍ୱରରେ ଜେନେରାଲି ଘରେ ରାନ୍ଧେ କିମ୍ବା ଘର ରୋଷେଇ ଖାଇବା ପାଇଁ ପସନ୍ଦ କରେ। କିନ୍ତୁ ବାହାରକୁ ଗଲେ ଜେନେରାଲି ମୁଁ ପ୍ରେଫର୍ କରେ ବାହାରର କିଛି କୁଜିନ୍ ଖାଇବା ପାଇଁ। ଓଡ଼ିଶା ଖାଦ୍ୟ ଖାଇବା ପାଇଁ ମୁଁ ଏତେ ଇଚ୍ଛା କରେନି, କାହିଁକି ନା ମୋତେ ଲାଗେ କି ମୁଁ ତ କରିବି ଘରେ ଆଉ।
ଡେଫିନେଟଲି।
ବଟ୍ ମୋଷ୍ଟଲି ଡିପେଣ୍ଡସ୍, ମୋତେ ବହୁତ ପିଜ୍ଜାର ବହୁତ କ୍ରେଭିଂସ୍ ହୁଏ ସମଟାଇମ୍ସ, ସୋ ମୁଁ ବହୁତ ସାରା ପିଜ୍ଜା ଅର୍ଡ଼ର କରେ ଖାଇବା।
ଆପଣ ଭିଡ଼ିଓ ଗୋଟେ ପିଜ୍ଜା ଉପରେ ବନାନ୍ତୁ।
Definitely, I think I should. ତାପରେ ମୋତେ ଗୋଟେ
ଆକ୍ଚୁଆଲି ହେଲେ ଆଟଲିଷ୍ଟ ଗୋଟେ ତ ରହିବା ଦରକାର ଯେ ଆମେ ସେମିତି ଏମିତି ଓଡ଼ିଆ ଖାଦ୍ୟ ପ୍ରମୋଟ୍ କରୁଛେ ସତ, ବଟ୍ ତାକୁ ଓଡ଼ିଆ ଷ୍ଟାଇଲରେ ଟିକେ ବନେଇବେ ଆଉ ସେଥିରେ ଟିକେ ଓଡ଼ିଆ ଛୁଙ୍କ ରହିଥିବ।
ଓଡ଼ିଆ ଛୁଙ୍କ ବାଲା pizza, I mean, people will just kill me.
No.
ସେ ପପ୍ ଅପ୍ ଚକ୍କରରେ ପିଲା କ'ଣ କରୁଛି?
ନାଇଁ, ଓଡ଼ିଆ ପିଜ୍ଜା ଇନ୍ the sense ସେଥିରେ
ପିଠା ଉପରେ ମଟନ କିମା ଦେଇକି ଗୋଟେ ପିଜ୍ଜା କଲେ, that will be very Odia.
Now we are talking. ବହୁତ
ଆମର ବରା ଏବେ ହେଇଯାଇଛି ready. I think I should serve you a little bit and you should try and tell me how it tastes. And ଭଲ ନ ହେଇଥିଲେ ବି ଭଲ କହିବାକୁ।
ନାଇଁ, ମୁଁ ନିଶ୍ଚିତ ଭଲ କହେ। ତେବେ ବରା ଆମର ଯେଉଁ ପୁଦିନା ବରା ବିଶ୍ୱଜିତ ବାବୁ ବଢ଼ିଆ ବନେଇ ଦେଇଛନ୍ତି। ଟେଷ୍ଟ ମୁଁ ଏବେ ଯାଇ କରିବି। ପୁରା ହାତରୁ ଧରିଲା ମାନେ ମୁଁ ସାଉଣ୍ଡଟା ଶୁଣିପାରୁଛି, crispy.
Crunchy.
Crunchy. ୱାହ!
How is it?
ୱାହ!
Honestly, you have to be very honest. our camera ସାମ୍ନାରେ ଅଛନ୍ତି।
ନାଇଁ, ବହୁତ କ୍ରିସ୍ପି ଅଛି ଆଉ କ୍ରଞ୍ଚି ଅଛି। ଲୁଣ ଆଉ ଟିକେ ପକେଇବେ।
ଓକେ।
ତ ବାକି ଆଉ ସବୁ ଯେଉଁ ଇନଗ୍ରେଡ଼ିଏଣ୍ଟ ଯେମିତି ରହିବା କଥା ରହିଛି, ତା ସହିତ ଯେଉଁ ଆମର କହନ୍ତି ବରା ଖାଉଛେ ମାନେ ଗୋଟେ ଲଙ୍କାଟେ, ଛଣା ଲଙ୍କାଟେ ନିହାତି ଦରକାର। Please have.
Yes, I will have. So,
କିନ୍ତୁ ବରାର ଯେଉଁ ଟେକ୍ସଚର ଆଉ ଯେଉଁ
ଆଉ ଟିକେ ଲୁଣ। ପରଫେକ୍ଟ।
ସ୍ଲାଇଟ୍ ବଢ଼ିଆ ମାନେ ଆମର ବହୁତ ବଢ଼ିଆ ଯୋଉ ବରା ତ ଯୋଉ ଯାହା କୁହନ୍ତି ଆପଣଙ୍କୁ।
ଇଣ୍ଟରେଷ୍ଟିଂ। ଓଡ଼ିଶାର ଗୋଟେ ସୋଲ୍ ଫୁଡ୍ ହେଲା ବରା।
ସକାଳୁ ହେଲେ ବରା ତରକାରୀ।
ବରା ତରକାରୀ, ବରା ଘୁଗୁନି ନିହାତି ଦରକାର। ଆମେ ବହୁତ ଲୋକଙ୍କୁ ବରାଟା ଗୋଟେ ଫେଭରେଟ୍ ଜିନିଷ, ମାନେ ମୋର ଦେନ୍ ଆଳୁଚପ, ସିଙ୍ଗଡ଼ା, ଲୋକଙ୍କୁ ବରାଟା ପୁରା ଗୋଟେ କ୍ରେଜ୍ ବହୁତ ଅଲଗା ପ୍ରକାର। ମୋ ବାବାଙ୍କର ବି ବହୁତ ବଡ଼ ଫେଭରେଟ୍।
ଭୁବନେଶ୍ୱରରେ ଆପଣଙ୍କ ଫେଭରେଟ୍ ବରା ସ୍ପଟ୍?
ଗୋଟେ ବରା ଦିଏ ଆମର ଯୋଉଠି ଏକ୍ଜିବିସନ ଗ୍ରାଉଣ୍ଡ ଅଛି, ତାର ଅପୋଜିଟ୍ରେ। Size of the bora is this big and very soft and crunchy. ବହୁତ ବଢ଼ିଆ କରନ୍ତି।
ତ
ଭାଇଙ୍କୁ ଦେବ ନା ଟ୍ରାଏ କରିବା ପାଇଁ?
ହଁ, ଆସ ଆସ, ମୁଁ ଧରି ଦଉଛି। ଚଳିବ ଚଳିବ, ସେଟା କିଛି ନାହିଁ। ଆସ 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 ଆସ, ମତେ ଦେଇଦିଅ କ୍ୟାମେରା।
ସେ ମ୍ୟାନେଜ କରିବେ।
ସୋ ଆଜି ଆମେ କଥା ହେଲେ ବିଶ୍ୱଜିତ ଦାସଙ୍କ ସହିତ ବହୁତ ଜିନିଷ ଉପରେ, ଆଣ୍ଡ ରୋଷେଇ ବି କଲେ, ବରା ବନେଇଲେ, ଖାଇଲେ ବି। ସୋ ଆପଣଙ୍କୁ କ'ଣ ଲାଗୁଛି ଜଣାନ୍ତୁ। ଜଣେ କ୍ରିଏଟିଭ୍ ପର୍ସନ୍ ହିସାବରେ ଆପଣଙ୍କ ଭିତରେ କ'ଣ କ୍ରିଏଟିଭିଟି ରହିଛି, ଆପଣ କେମିତି ତାକୁ ପ୍ରେଜେଣ୍ଟ କରୁଛନ୍ତି? ମୋ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ମୁଁ ବିଷୟ ଆପଣ ପଚାରିବାକୁ ଚାହିଁବି, ଗୋଟେ ଇଣ୍ଡିଭିଜୁଆଲ ଆର୍ଟିଷ୍ଟ ହେବା କି କ୍ରିଏଟିଭିଟିକୁ ଡେଭଲପ୍ କରିବା, ତାକୁ ନେଇ ବଞ୍ଚିବା, ଷ୍ଟ୍ରଗଲଟା କେମିତି ଦେଖୁଛନ୍ତି?
It's a big struggle, honestly, କାହିଁକି ନା ପେଟ ପୋଷିବା ତ ଫର୍ଷ୍ଟ ପ୍ରାୟୋରିଟି ନା ଦୁନିଆରେ। ତେଣୁ ଯଦି ରୋଜଗାର ଅଛି, ତାହେଲେ ଏସବୁ ଜିନିଷକୁ ଆମେ ପରସ୍ୟୁ କରିବାଟା ଇଜି। ତେଣୁ ଅଦରୱାଇଜ୍ ଆର୍ଟିଷ୍ଟ ପାଇଁ ବହୁତ ଡିଫିକଲ୍ଟ ଟୁ ସଷ୍ଟେନ୍, ଚାହେ ସେ କେଉଁ ବି ଭେରାଇଟିର ଆର୍ଟିଷ୍ଟ ହେଇଥାଉ। ତେଣୁ ମୋ ହିସାବରେ ମୁଁ ଗୋଟିଏ ହିଁ ମେସେଜ ଦେବାକୁ ଚାହିଁବି କି ହାର ମାନନ୍ତୁନି, କେବେ ବି ଛାଡ଼ି ଦିଅନ୍ତୁନି ଆପଣଙ୍କ କଳାକୁ। ଆପଣ ଯାହା ଭଲ ପାଉଛନ୍ତି ସେଟାକୁ କରନ୍ତୁ, ଆଣ୍ଡ କେବେ ନା କେବେ କେଉଁଠି ନା କେଉଁଠି ଭଗବାନ ତାକୁ ସପୋର୍ଟ ତ ପହଞ୍ଚେଇ ଦେବେ। ସ୍ଲୋଲି ଗଭର୍ଣ୍ଣମେଣ୍ଟ ବି ରେକଗ୍ନାଇଜ୍ କରୁଛି, ଲୋକମାନେ ବି ରେକଗ୍ନାଇଜ୍ କରୁଛନ୍ତି, ଆଣ୍ଡ ଧୀରେ ଧୀରେ କଳାକୁ ଆମେ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରୁଛେ ସମସ୍ତେ ମିଶିକି। ତେଣୁ don't give up. ଯାହା ଭଲ ପାଉଛନ୍ତି କରନ୍ତୁ, don't stop yourself.
ଯେମିତି ମୁଁ ପଚାରିଲି ଯେଉଁ ଷ୍ଟ୍ରଗଲଟା, ଦେଖନ୍ତୁ, ଆପଣଙ୍କ ଭିତରେ କିଛି ବି କ୍ରିଏଟିଭିଟି ଅଛି, ଲେଖିବାର ହଉ, ଗୀତ ଗାଇବାର ହଉ, କବିତା କରୁଛନ୍ତି, ଗାର୍ଡେନିଂ କରୁଛନ୍ତି, ସବୁ ଜିନିଷଟାକୁ ନିଜ ପାଇଁ କରନ୍ତୁ। ଷ୍ଟ୍ରଗଲ୍ କେଉଁଠି ଥାଏ? ଷ୍ଟ୍ରଗଲ୍ ମେ ବି ସର୍ଭାଇଭାଲ୍ ପାଇଁ ଥାଏ, ଷ୍ଟ୍ରଗଲ୍ ଥାଏ ମେ ବି ୟା ପରେ କ'ଣ କରିବି ମୁଁ ଜାଣିପାରୁନି। ନିଜର ସେଇ ଯେଉଁ କ୍ରିଏଟିଭିଟି ବା ସେଇ ଯେଉଁ ଫ୍ଲୋଟା ପାଇବା ପାଇଁ, ଆଉ ଯେତେବେଳେ ଆପଣ ପାଉଛନ୍ତି, ସେ ଫ୍ଲୋ ସହିତ ନିଜକୁ ଜଷ୍ଟ ସରେଣ୍ଡର କରିଦିଅନ୍ତୁ, that would be enough and
ଆପଣଙ୍କର ବହି ନ ଛପିପାରେ, କିନ୍ତୁ ତା ମାନେ ନୁହେଁ କି ମୁଁ ଲେଖିବା ଛାଡ଼ିଦେବି। ମୁଁ କବିତା ଲେଖିବି, ସେଟା ଛପିବ ନ ଛପିବ ସେଟା ଅଲଗା କଥା, କିନ୍ତୁ ଆଟଲିଷ୍ଟ ମୁଁ ଲେଖିବା ଛାଡ଼ିବିନି। ସେଇଟା ହିଁ ମୋର ଗୋଟିଏ ମେସେଜ ସମସ୍ତଙ୍କ ପାଇଁ। ନାଚୁଛନ୍ତି, ନାଚନ୍ତୁ, ଦେଖିବା ପାଇଁ ନୁହେଁ, ପରଫର୍ମ କରିବା ପାଇଁ ନୁହେଁ, ବଟ୍ ନିଜ ପାଇଁ। ଗାଉଛନ୍ତି, ଗାଆନ୍ତୁ, ନିଜ ପାଇଁ ଗାଆନ୍ତୁ, ପ୍ରାକ୍ଟିସ୍ କରି ଚାଲନ୍ତୁ। Some day something will click.
Definitely. So ଆପଣଙ୍କୁ କେମିତି ଲାଗିଲା ଜଷ୍ଟ ଜଣାନ୍ତୁ କମେଣ୍ଟ ସେକ୍ସନରେ, ଆଣ୍ଡ ବିଶ୍ୱଜିତଙ୍କୁ ଫଲୋ କରନ୍ତୁ on Instagram. You are available on Facebook and on YouTube also. And ବିଶ୍ୱଜିତଙ୍କର ଆହୁରି ଭଲ ଭିଡ଼ିଓ ସାମ୍ନାକୁ ଆସୁ, we all are waiting for it.
I am very glad that ଆପଣମାନେ ଏତେ ଭଲ ପାଉଛନ୍ତି ମୋ ଭିଡ଼ିଓଜକୁ। Thank you so much. ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ, ଆଣ୍ଡ ମୁଁ ଏମିତି ହିଁ ନୂଆ ନୂଆ ଓଡ଼ିଆ ଖାଦ୍ୟ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଚାଲିବି, ଆଉ ଆମେ ଏଇ ଓଡ଼ିଆ ସଂସ୍କୃତିକୁ ବହୁତ ଆଗକୁ ନେଇଯିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଫାଣି, ଦେଖୁଥାନ୍ତୁ ପ୍ରତିଦିନ ଟିଭି। Thank you.